ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ political satire show Arundhati Jewellers presents The Great Odisha Political Circus କୁ। ଦର୍ଶକ ବନ୍ଧୁ, ବାସ୍ 2-3 ଦିନ ତଳେ ଯାଇଛି ଗୁରୁ ଦିବସ। ତେଣୁ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଏଇ ମଞ୍ଚରୁ ଆମକୁ ଦେଖୁଥିବା ସମସ୍ତ ଗୁରୁମାନଙ୍କୁ ଏବଂ ଗୁରୁତୁଲ୍ୟ ବ୍ୟକ୍ତିବିଶେଷମାନଙ୍କୁ ପ୍ରଣାମ ଜଣାଉଛୁ। ତା ସହିତ ଗଲା ସପ୍ତାହରେ ଅନେକ ଗୁଡ଼ିଏ ପର୍ବ ପାଳିତ ହୋଇଛି। ଓଡ଼ିଆମାନଙ୍କର ବିଶେଷ କରି ବହୁତ ଗୁଡ଼ିଏ ପର୍ବ ଯାଇଛି। ସମସ୍ତେ ଫ୍ୟାମିଲି ସହିତ ପାଳନ ନିଶ୍ଚୟ ଭାବରେ କରିଥିବେ। ଆଉ ରାଜନୀତି ଦୁନିଆରେ ତ ଆଜ୍ଞା କେବେ ବି ପର୍ବର ଅଭାବ ନଥାଏ। ତାହେଲେ ଓଡ଼ିଆ ପର୍ବପର୍ବାଣୀ ସହିତ ରାଜନୀତି ଦୁନିଆରେ ଆଉ କ'ଣ କ'ଣ ଘଟଣା ଘଟିଛି, ତାକୁ ମିଶେଇକି ଆଜିର ଏପିସୋଡରେ ଆମେ ପାଞ୍ଚଟି ଆକ୍ଟ ରେଡି କରିଛୁ। ତାହେଲେ without further ado, let us start today's episode of Arundhati Jewellers presents The Great Odisha Political Circus. ସ୍ୱାଗତ କରିବା ସେହି କଳାକାର ବର୍ଗଙ୍କୁ ଯେଉଁମାନେ ଆପଣଙ୍କୁ ପାଞ୍ଚଟି ପରଫର୍ମାନ୍ସ ଭେଟି ଦେବା ପାଇଁ ଏକଦମ ପ୍ରସ୍ତୁତ ହେଇକି ରହିଛନ୍ତି। Welcome to today's episode. ଅନେକ ଗୁଡ଼ିଏ ରଙ୍ଗ ଆମ କଳାକାରମାନଙ୍କର ପୋଷାକରେ ଆପଣମାନେ ଦେଖିଲେ। ତାଙ୍କ ସହିତ ଜଣେ ଲେଡି ଆର୍ଟିଷ୍ଟ ମଧ୍ୟ ଆଜି ପ୍ରେଜେଣ୍ଟ ଅଛନ୍ତି। ତେବେ ସିଏ କୋଉ କ୍ୟାରେକ୍ଟର ପ୍ଲେ କରୁଛନ୍ତି ଆଉ କେତେବେଳେ ଆସିବେ, ଆପଣ ମୋ ମୁହଁରୁ ଜାଣିବାକୁ ପାଇବେ। ଜମା ବ୍ୟସ୍ତ ହୁଅନ୍ତୁନି। ତେବେ ଏଇ ମଞ୍ଚରେ ଜଣେ ଲେଡି, ଆମ ଆର୍ଟିଷ୍ଟମାନଙ୍କ ଭିତରେ ଜଣେ ଲେଡି, ଆଜିର ଅତିଥି ବି ଜଣେ ଲେଡି ଅଛନ୍ତି। ବରିଷ୍ଠ କଂଗ୍ରେସ ନେତ୍ରୀ ମ୍ୟାଡାମ ସସ୍ମିତା ବେହେରାଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଅଧ୍ୟାୟକୁ। ନମସ୍କାର ମ୍ୟାଡାମ। ଆମ କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
The Great Odisha Political Circus ଓଟିଭିର ଗୋଟେ ଲୋକପ୍ରିୟ କାର୍ଯ୍ୟକ୍ରମ। ଦର୍ଶକମାନେ ଆକୁ ଭରପୁର ଏନ୍ଜୟ କରନ୍ତି ଏବଂ ସବୁଠୁ ବଡ଼ କଥା ହେଲା ଯେ ଆମର ଯେଉଁ କଳାକାର ଭାଇମାନେ, ତାଙ୍କର ପରିବେଷଣ ଅତି ଉଚ୍ଚକୋଟୀର ହେଇଥାଏ।
Thank you madam.
ତେଣୁ ମୁଁ ମାନେ ଏଇ କାର୍ଯ୍ୟକ୍ରମର ଗୋଟେ ବଡ଼ ଫ୍ୟାନ୍, ମୁଁ ସଦାବେଳେ ଦେଖେ।
Thank you so much madam. ଆଉ ଆପଣ ମଝିରେ ମଝିରେ ଆମକୁ ସମୟ ଦିଅନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆଶା କରୁଛୁ ଆଜିର ସବୁ ଆକ୍ଟ ଆପଣ ଲାଇଭ୍ ନିଶ୍ଚୟ ଏନ୍ଜୟ କରିବେ।
Okay, thank you.
ଠିକ ଅଛି, ତାହେଲେ ସସ୍ମିତା ମ୍ୟାଡାମଙ୍କର ଆମେ ଓପନିଂ କମେଣ୍ଟ ନେଇଗଲୁ। ପ୍ରତି ଆକ୍ଟ ପରେ ବି ମ୍ୟାଡାମ ତାଙ୍କର କମେଣ୍ଟ ରଖିବେ। ତା ପାଇଁ ଆକ୍ଟ ଷ୍ଟାର୍ଟ ତ କରିବା ଦରକାର। କ'ଣ କହୁଛନ୍ତି ଭାଇମାନେ, ଦିଦି, ଷ୍ଟାର୍ଟ କରିବା? ଓକେ, ତାହେଲେ ଫର୍ଷ୍ଟ ଆକ୍ଟ ପାଇଁ ଆମର ଦୁଇ ଜଣ କଳାକାରଙ୍କୁ ଡାକିବା ପାଇଁ ଆମେ ରେଡି ଅଛୁ। କିନ୍ତୁ କଥା ହେଉଛି ଆଜ୍ଞା ଚକ୍ରବ୍ୟୁହ। ଅଭିମନ୍ୟୁ ଚକ୍ରବ୍ୟୁହରେ ଫସି ଯାଇଥିଲେ ଆଉ ତାଙ୍କୁ ଚକ୍ରବ୍ୟୁହରେ କିଏ କିଏ ଫସେଇଥିଲେ ସେଇ କଥା ବି ଆପଣ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ରାଜନୀତିରେ ବି ଗୋଟେ ଚକ୍ରବ୍ୟୁହ ଚାଲିଛି ଆଜ୍ଞା। କାହାକୁ ଫସେଇଛନ୍ତି, କିଏ ଫସିଛନ୍ତି ଆଉ କୋଉ ଭଳିଆ ସିଚୁଏସନରେ ପଶିଛନ୍ତି, ଏଇ ସବୁ ଆପଣ ଏଇ ପ୍ରଥମ ଆକ୍ଟ ଦେଖିଲେ ଜାଣିପାରିବେ। ମଞ୍ଚରେ ସ୍ୱାଗତ କରିବା ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଆଜ୍ କଂଗ୍ରେସ କର୍ମୀ ଏବଂ ଅଜୟ ଆଜ୍ ବିଜେପି କର୍ମୀ, ଟୁଗେଦର ଅନ୍ the stage.
ଇଏ କଂଗ୍ରେସ ବାଲା ଆଗରୁ ଶାସନରେ ଥାଇକିରି ବହୁତ ମାଲ ଖାଇଛନ୍ତି, ଯୋଉଗୁଡ଼ାକର ହିସାବ ପତ୍ର ବର୍ତ୍ତମାନ ଆମକୁ ନେବାକୁ ପଡ଼ିଛି। ଏ ଦେଶରେ ଆମର ଶାସନ ଚାଲିଛି, ଆମ ଇଚ୍ଛା ଯାହା କରିବୁ। ଆରେ ଦେଶରେ ଆମର ଶାସନ ଚାଲିଛି, ଆମ ଇଚ୍ଛା ଯାହା କରିବୁ। 60 ବର୍ଷର ଦୁର୍ନୀତି ଘାଣ୍ଟିକି ଗୋଡେଇ ଗୋଡେଇ ଧରିବୁ। ଯାହା ଗିଳିଥିଲ ହାତ ପୁରେଇକି ପେଟରୁ ବାହାର କରିବୁ।
ଓ ଆ କମ ବାହାଦୁରିଆ କଥା କରିଦେଲନି କି?
ଆସିଗଲ କଂଗ୍ରେସ ବାଲା।
ଆଉ ଆରେ ଖାଇଥିଲୁ ବୋଲି ଆମ ପଛେ ତମେ ସିବିଆଇ ଲଗେଇ ଦେଇଛ।
ଆଉ କଣ କରନ୍ତୁ?
ଖାଇଥିଲୁ ବୋଲି ଆମ ପଛେ ତମେ ସିବିଆଇ ଲଗେଇ ଦେଇଛ। ସତ କହିଲ ଭାଇ, ତମ ଦଳ ବାଲା ନ ଖାଇକି କେମିତି ରହିଛ? ତମେ ମିଛେ ବାହାଦୁରୀ ମାରୁଛ, ତମେ ମିଛେ ବାହାଦୁରୀ ମାରୁଛ।
ରାଜନୈତିକ ସ୍ୱାର୍ଥ ପାଇଁ ତମେ ଆମକୁ ଶିକାର କରୁଛ।
ଆରେ, ଆମେ କେତେ ଦିନ ହେଲା ଶାସନ କଲାଣି ଯେ କଣ ଖାଇଗଲାଣି? ଦେଶକୁ ତମେ ଶାସନ କଲ 60 ବର୍ଷ କାଳ। ଦେଶ ପାଣ୍ଠିକୁ ନିଜ ପାଣ୍ଠି ଭାବି ମନ ଇଚ୍ଛା ଚଳୁ କଲ।
ଆଉ କଣ?
ଏବେ ଚାଖ ଟିକେ ମୋଦି ଫଳ। ଆରେ, ଏବେ ଚାଖ ଟିକେ ମୋଦି ଫଳ। ଜେଲର ଅନ୍ଧାରୀ ସେଲ ଭିତରେ ବାନ୍ତି କରି ସବୁ ଗାଳ। ଜେଲର ଅନ୍ଧାରୀ ସେଲ ଭିତରେ ବାନ୍ତି କରି ସବୁ
ହଁ, ମୁଁ ଜାଣିଛି। ଆରେ, ସମସ୍ତିକି ତମେ ବାନ୍ଧି ପକେଇବ, ପଡିଛି ତମର ପାଳି। ଇଏ ଅରୁଆ ଭିତରେ ଆଇଁଷ ଲୁଚେଇ ଗଡଉଥା ଜପା ମାଳି। ଯେବେ ପଡିବ ଆମର ପାଳି, ବିଜେପିରେ ଯେତେ ସାଧୁଛନ୍ତି ସବୁ ବୁଲିବେ ଧରିକି ଥାଳି।
ଆରେ ଭାଇ, ସେ କଥା ଆଉ କହନା, ତମ କଥା ସବୁ ଜଣା ପଡୁଛି।
କଣ?
ଆରେ, ଆଇଏନଏକ୍ସ ପଣା ପିଇଥିଲେ ତମ ପି ଚିଦାମ୍ବରମ। ଆଇଏନଏକ୍ସ ପଣା ପିଇଥିଲେ ତମ ପି ଚିଦାମ୍ବରମ। ସିବିଆଇ ତାଙ୍କୁ ଟାଣି ଟାଣି ନେଇ ଦେଖେଇଲା ମାମୁ ଘର। ସିବିଆଇ ତାଙ୍କୁ ଟାଣି ଟାଣି ନେଇ ଦେଖେଇଲା ମାମୁ ଘର।
ଭାରି ଭଲ କଥା।
ଆଏ ବନ୍ଧୁ, ଟିକେ ଥୟ ଧର।
ହଁ, ଧରି।
ଆଏ ବନ୍ଧୁ, ଟିକେ ଥୟ ଧର। ଅନ୍ୟମାନଙ୍କର ପାଳି ବି ପଡିବ, ଟିକିଏ ଅପେକ୍ଷା କର।
ଆଏ, କଂଗ୍ରେସ ଅମଳରେ ପି ଚିଦାମ୍ବରମ ଗୃହମନ୍ତ୍ରୀ ଥିଲା ବେଳେ, କଂଗ୍ରେସ ଅମଳରେ ପି ଚିଦାମ୍ବରମ ଗୃହମନ୍ତ୍ରୀ ଥିଲା ବେଳେ ତମର ଅମିତ ଶାହାଙ୍କୁ ସିଏ ଭିତରେ ପୂରେଇ ଥିଲେ।
ହଁ, ହଁ।
ଇଏ ଶାହା ପ୍ରତିଶୋଧ ନେଲେ। ବୋଇଲେ ଶାହା ପ୍ରତିଶୋଧ ନେଲେ, ସିବିଆଇ ବାଲା ଚିଦାମ୍ବରମଙ୍କ ଫାଇଲ ଓପନ କଲେ।
ହଁ, ତମେ ପୁରା ଠିକ କଥା କହୁଛ, ଅନୁମାନ ଲଗେଇଛ ପୁରା ବଢିଆ ଆଉ।
କଣ, କଣ?
ଆରେ, ନିଜେ ଖାଇଗଲେ ଚିଦାମ୍ବରମ ବାବୁ, କାଳେ ଧରା ପଡିଯିବେ। ଆଇଏନଏକ୍ସ ମାଲ ପୁଅକୁ ଖୋଇଲେ କିଏ ସନ୍ଦେହ କରିବେ? ହେଲେ ଆମ ଶାହା କି ତାଙ୍କୁ ଛାଡିବେ?
ଆଁ?
ଆମ ଶାହା କି ତାଙ୍କୁ ଛାଡିବେ? ପୁଅ ଖାଇଥିଲେ ବାପ ଠାରୁ ସିଏ ପଇସା କାଢିକି ନେବେ। ପୁଅ ଖାଇଥିଲେ ବାପ ଠାରୁ ସିଏ ପଇସା କାଢିକି ନେବେ।
ଗଲା ଗୁରା ବାହାଦୁରିଆ କଥା ଆଉ।
ଆଁ?
ଇଏ ଚିଦାମ୍ବରମଙ୍କ ପୁଅ ଖାଇଗଲା ଏକଥା ତମକୁ ଦୁଶୁଛି? ଇଏ ଜୟ ଶାହଙ୍କର ସମ୍ପତ୍ତି କେମିତି 16,000 ଗୁଣା ବଢିଛି? ନାଇଁ, ଜୟ ଶାହଙ୍କର ସମ୍ପତ୍ତି କେମିତି 16,000 ଗୁଣା ବଢୁଛି?
ବଢୁ।
ପୁଣି ଶାହାଙ୍କ ସମ୍ପତ୍ତି ମାଡୁଛି। ଶାହାଙ୍କ ସମ୍ପତ୍ତି ମାଡୁଛି। କେମିତିଆ କିଏ ତମେ ଗୁଣନ କରୁଛ, ତମ ଆକାଉଣ୍ଟ ଖାଲି ବଢୁଛି।
ଆରେ, ସେ ଗୁଣନ ତମେ ଜାଣିନା, ସେ କଥା କେବଳ ଆମର ଅମିତ ଶାହଙ୍କୁ ଆଉ ଜୟ ଶାହଙ୍କୁ ଜଣା, ବୁଝିଲ? ତମେ କିନ୍ତୁ ତମ କଥା ବୁଝ। ଆଏ, ସିବିଆଇ ପାଇଁ ଚିଦାମ୍ବରମ ବାବୁ ଅଫିସ ତିଆରି ଥିଲେ। ସିବିଆଇ ପାଇଁ ଚିଦାମ୍ବରମ ବାବୁ ଅଫିସ ତିଆରି ଥିଲେ। ସିବିଆଇ ତାକୁ ଆରେଷ୍ଟ କରିକି ସେଇ ଅଫିସକି ନେଲେ। ସିବିଆଇ ତାଙ୍କୁ ଆରେଷ୍ଟ କରିକି ସେଇ ଅଫିସକୁ ନେଲେ।
ଘର ନଥିଲା।
ଆମ ଶାହା ଖଣ୍ଡେ ଖେଳ କଲେ। ଆମ ଶାହା ଖଣ୍ଡେ ଖେଳ କଲେ। ଆଉ ତାଙ୍କ ରାଜନୀତି ଚକ୍ରବ୍ୟୁହରେ ଚିଦାମ୍ବରମ ଫସିଗଲେ। ତାଙ୍କ ରାଜନୀତି ଚକ୍ରବ୍ୟୁହରେ ଚିଦାମ୍ବରମ ଫସିଗଲେ।
ହେ, ବେଶୀ କଥାବାର୍ତ୍ତା କରନି।
କଣ?
ଆରେ, ରାଜନୀତି ଚକ୍ର ବ୍ୟୂହ ତିଆରି ଆମ ନେତାଙ୍କୁ ବି ଜଣା। ରାଜନୀତି ଚକ୍ର ବ୍ୟୂହ ତିଆରି ଆମ ନେତାଙ୍କୁ ବି ଜଣା। ତମ ଦଳର ଗୋଟି ଗୋଟି ନେତା ସବୁ ଭିତରକୁ ହେବେ ଟଣା। ହଁ ବାବା, ତମେ ଚକ୍ର ବ୍ୟୂହରେ ହୋଇବ ବଣା। ତମେ ଚକ୍ର ବ୍ୟୂହରେ ହୋଇବ ବଣା। ଏବେ ଲୁଚି ଲୁଚି କ୍ଷୀର ପିଉଥା, ଆଗକୁ ପେଲିବ ଘଣା।
ହସଉଛନ୍ତି ଏ।
କାହିଁକି?
ହସଉଛନ୍ତି। ଆମେ ନିଜକୁ ନିଜେ କୁତୁ କୁତୁ କରିକି ହସିବାକୁ ମନ ହଉଛି।
କାହିଁ? କାହିଁକି ବ? ଆମେ
ଆଏ, ତମ ଦଳ ଆଉ ଶାସନ କରିବ ସପନ ବସିକି ଦେଖୁଥା।
କାହିଁ କରିବୁନି?
ତମ ଦଳ ଆଉ ଶାସନ କରିବ ସପନ ଦେଖୁତା ବସି। ଆମ ରାଜନୀତି ଚକ୍ର ବ୍ୟୂହରେ ତମ ନେତା ମାନେ ଯିବେ ଫସି। ଆଉ କେହି ପାରିବେନି ଖସି। କେହି ପାରିବେନି ଖସି। ବାକି ଯେତକ ଡେଇଁକିରି ଆମ ଦଳରେ ଯିବେ ପଶି।
ରାଜନୀତି ଚକ୍ର ବ୍ୟୂହ କରି ତମେ ଆମ ନେତାଙ୍କୁ କରୁଛ ହ୍ୟାକ। ରାଜନୀତି ଚକ୍ର ବ୍ୟୂହ କରି ତମେ ଆମ ନେତାଙ୍କୁ କରୁଛ ହ୍ୟାକ। ସମୟ ଆସିଲେ ଆମ ନେତା ସବୁ ଆମ ଦଳକୁ କରିବେ ବ୍ୟାକ। ଆମେ ସିଟ୍ କରିକି ଫୁଲ ପ୍ୟାକ, ସରକାର ଗଢିକି ଡିଜେ ବଚେଇକି ନାଚିବୁ ଡିସ୍କୋ ଡ୍ୟାକ।
ଆରେ ବାବୁ, ତମେ କିଛି ଜାଣୁନା, ଖାଲି ଟୋପି ଗାମୁଛା ପିନ୍ଧିକିରି ରାଜନୀତି କରିବାକୁ ପଳେଇ
ନାଇଁ ମ, ଆମେ କୋଉଠୁ ଜାଣୁଛୁ? ଆମେ ଜାଣିନଥିଲେ 60 ବର୍ଷ ମାହାଳିଆ ଶାସନ କଲୁ ଆଉ।
ତମେ କେତେବେଳେ ଶାସନ କରୁଥିଲ, ଏଇନା ଆଉ ନାହିଁ। ରାଜନୀତି କୁଆଡେ କୁଆଡେ ଯାଉଛି ଟିକେ ଲକ୍ଷ୍ୟ କର।
ପୁଣି ଫେରିବ। ଫେରିବ।
ଆରେ, ତମ ଯୁବରାଜା ଆଗରୁ ଆମକୁ ବିରୋଧ କରୁଥିଲେ। ଧାରା 370 ଉଚ୍ଛେଦକୁ ଏବେ ସମର୍ଥନ କଲେ। ଧାରା 370 ଉଚ୍ଛେଦକୁ ଏବେ ସମର୍ଥନ କଲେ। ଆମ ମୋଦି ନାଁ ନେଲେ। ଆମ ମୋଦି ନାଁ ନେଲେ। ଭାଇ, ଭଲ ହୁଅନ୍ତା ତମ କଂଗ୍ରେସଟା ଆମ ବିଜେପିରେ।
ତମେ ଆଉ ଜାଣିପାରୁନା କଣ? ଭଲ କଥା କହୁଛ। ଆମେ ନୁହଁ ସେ ବିଜେଡି ଦଳ ଯେ ବିଜେପି କି ଢଳି ଯିବୁ, ବୁଝିଲ? ଆମେ ନୁହଁ ସେ ବିଜେଡି ଦଳ ଯେ ବିଜେପି କି ଢଳି ଯିବୁ। ତମ ରାଜନୀତି ଚକ୍ର ବ୍ୟୂହରେ ଆମେ ସବୁ ଫସିଯିବୁ। ଆମେ ଲୁଚି ଲୁଚି ଥବୁ, ବୁଝିଲ? ଆମେ ଲୁଚି ଲୁଚି ଥବୁ, ତମ ରାଜନୀତି ଚକ୍ର ବ୍ୟୂହରେ ତମକୁ ଫସେଇ ଦବୁ। ତମ ରାଜନୀତି ଚକ୍ର ବ୍ୟୂହରେ ତମକୁ ଫସେଇ ଦବୁ।
ତମ ବେଳ ସରୁ ଭାବୁ ଭାବୁ, ତମ ବେଳ ସରୁ ଭାବୁ ଭାବୁ, ତମେ ବୁଲୁଥା ଚୌକି ଚାରିପଟେ, ଆମେ ଚୌକିରେ ବସିକି ଘୁମଉଥାଉ।
ଫର୍ଷ୍ଟ ପରଫର୍ମାନ୍ସରୁ ହିଁ ମୁଣ୍ଡରେ ଯେତେ ଷ୍ଟ୍ରେସ୍ ଥିଲା ସବୁ ପଳେଇଲା, ସମସ୍ତେ ବସିକି ଏନ୍ଜୟ କରିଛନ୍ତି। ମୋର ସସ୍ମିତା ମ୍ୟାଡାମଙ୍କ ପାଇଁ ପ୍ରଶ୍ନ, ସଚିକାନ୍ତ ବାବୁ ଆପଣଙ୍କୁ ଠିକ ସେ ରିପ୍ରେଜେଣ୍ଟ କରିଛନ୍ତି ତ?
ମାନେ ଯେଝା ପାର୍ଟି ପାଇଁ ଜେଜେ ଠିକ ଠାକରେ ପ୍ରେଜେଣ୍ଟ କରିଛନ୍ତି। ବର୍ତ୍ତମାନ ଦେଶ ଗୋଟେ କଠିନ ସମୟ ଦେଇକରି ଗତି କରୁଛି। 70 ବର୍ଷ ଭିତରେ ସବୁଠୁ ନୀଚ ସ୍ତରରେ ବର୍ତ୍ତମାନ ଅର୍ଥନୀତି ଅଛି।
ଆଜ୍ଞା ଆଜ୍ଞା
ଜବ୍ କଟିଂ ହେଉଛି, ଲୋକମାନଙ୍କର ଆର୍ଥିକ ପରିସ୍ଥିତି ବିଗୁଡ଼ୁଛି ଏବଂ ଆରବିଆଇରୁ 1,76,000 କୋଟି ଟଙ୍କା ସରକାର ନେଉଛନ୍ତି ଏବଂ ଫାଇନାନ୍ସ ମିନିଷ୍ଟରଙ୍କୁ ଯେତେବେଳେ ପଚରା ହେଉଛି, ସେ କହିପାରୁନାହାନ୍ତି ଯେ ଏ ପଇସା ଆମେ କୋଉଥିପାଇଁ ନେଉଛୁ, କ'ଣ ପାଇଁ ଉପଯୋଗ କରିବୁ। ତେଣୁ ଏଇଠି ଆପଣ ଦେଖନ୍ତୁ, ଗୋଟେ ସରକାରର ଆଭିମୁଖ୍ୟକୁ ଦେଖନ୍ତୁ। ଦେଶ କଥା ଆଗ କ'ଣ ଚିନ୍ତା କରିବେ, ସେ ଗୋଟେ ପ୍ରତିଶୋଧ ପରାୟଣତା ରାଜନୀତିରେ ମାତିଛନ୍ତି।
ଆଜ୍ଞା, thank you madam, ଜନତାଙ୍କର ସ୍ୱରକୁ ରଖିଛନ୍ତି ଆଣ୍ଡ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏ ଆକ୍ଟ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ଯୋଡ଼ି ପରେ ବର୍ତ୍ତମାନ ଦ୍ୱିତୀୟ ଯୋଡ଼ିକୁ ମଞ୍ଚକୁ ଡାକିବାର ସମୟ। ମୁଖ୍ୟମନ୍ତ୍ରୀ ନମ୍ବର 1 ପୁଣି ଆମ ଓଡ଼ିଶାର ନବୀନ ବାବୁ। ମାନେ ବାରମ୍ବାର ଏମିତି ଟପ୍ରେ ଆସିବା ପାଇଁ କିଛି ତ ଗୋଟେ ଫର୍ମୁଲା ଥିବା ଦରକାର। ସେଇଥିପାଇଁ ଜଣେ କର୍ମୀ ଆସିକି ପହଞ୍ଚିଛନ୍ତି ନବୀନ ବାବୁଙ୍କ ପାଖରେ ପଚାରିବା ପାଇଁ, ଆକ୍ଚୁଆଲି ରହସ୍ୟଟି କ'ଣ, ନମ୍ବର 1 ହବାର ରାଜ ବା ଫର୍ମୁଲା କ'ଣ ଅଛି, ଆଉ ଆମକୁ କହିପାରିବେ କି? ଦେଖିବା ଆମର ମୁଖ୍ୟମନ୍ତ୍ରୀ କ'ଣ ଉତ୍ତର ଦେଉଛନ୍ତି। Please welcome as the Chief Minister of Odisha Debabrata Jena ଏବଂ ତାଙ୍କ ସହିତ କର୍ମୀ ସାଜି ଆସୁଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି। ତାଳି ସହିତ ଉଭୟ କଳାକାରଙ୍କର ସ୍ୱାଗତ କରାଯାଉ।
ନିନ୍ଦୁକ ଯେତେ ନିନ୍ଦା କଲେ ବି ମୋ ଶାସନ ଆଉ ମୁଁ ଏକ ନମ୍ବର। ଏକଥା ମୁଁ କହୁନି, ସର୍ଭେ ରିପୋର୍ଟ କହିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ମୁଁ ବି ବହୁତ ଖୁସି ଆଜ୍ଞା।
ବ୍ରଜ ବାବୁ।
ଆଜ୍ଞା।
ଆପଣ ଖୁସି ତ?
ଖୁସି ମାନେ ବଡ ବଡ ଅକ୍ଷରରେ ବାହାରିଛି, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକା ଶୀର୍ଷରେ ନବୀନ। ଯାହା ହଉଛି ମୋ ମନ ମୋ ଭାରି ଖୁସି, ଖୁସି ଓଡ଼ିଶାବାସୀ। ମନ ମୋ ଭାରି ଖୁସି, ଖୁସି ଓଡ଼ିଶାବାସୀ। ଏଇ ଖୁସିରେ କେହି ଖାନି ଫାଶୀ। ଟଙ୍କିକିଆ ଚାଉଳ ଖାଉଥା ବସିରେ ଖାଉଥା ହସି, ନବୀନଙ୍କ ଗୁଣ ତୁମେ ଗାଉଥା ବସିରେ ଗାଉଥା ବସି। ନବୀନ ବାବୁଙ୍କର ଜୟ ହଉ।
ବ୍ରଜ ବାବୁ ଜଣେ ଫନି ଲୋକ।
ନାଇଁ ଆଜ୍ଞା, ମୁଁ ଫନି ଲୋକ ନୁହଁ, ଫନି ଦ୍ୱାରା ପ୍ରଭାବିତ ଲୋକ। ବାତ୍ୟାରେ ଆମେ ତମ୍ବୁ ତଳେ ରହିଲୁ, ଆପଣ ନାଁ କଲେ, ରେକର୍ଡ କଲେ, ତଥାପି ଆମେ ଖୁସି, ଯେହେତୁ ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁ ନମ୍ବର 1।
ବଜ୍ର ବାବୁ।
ବ୍ରଜ ବାବୁ।
ଭିଡିପି ଆସୋସିଏଟ୍ସ ମତେ ନମ୍ବର 1 ମୁଖ୍ୟମନ୍ତ୍ରୀ କରିଛି।
ବିଜେପି ଆପଣଙ୍କୁ ପ୍ରାଇଜ ଦେଇଛି? ଆଉ ଦବନି କି? ଆପଣଙ୍କର ତାଙ୍କର ତ ଭଲ ସମ୍ପର୍କ।
କଣ ଭଲ ସମ୍ପର୍କ? ସେ ବାଚଲାମି ବନ୍ଦ କର। ଭିଡିପି ଆସୋସିଏଟ୍ସ ଗୋଟେ ତଦନ୍ତକାରୀ ସଂସ୍ଥା ମତେ ଆଉ ମୋ ଓଡ଼ିଶାବାସୀଙ୍କୁ ଏକ ନମ୍ବର କରିଛି।
ବଡ଼ ଖୁସିର କଥା, ଆପଣ ଏକ ନମ୍ବର, ଓଡ଼ିଶା କିନ୍ତୁ 14 ନମ୍ବର। ହେଲେ ବି ଆମେ ଖୁସି। ଓଡ଼ିଶା ପଛେ 14 ନମ୍ବର ଥାଉ, ଆମ ମୁଖ୍ୟମନ୍ତ୍ରୀ ନମ୍ବର 1 ଥାନ୍ତୁ, ଏଇଟା ଆମର ଗର୍ବ, ଭାରି ଖୁସି।
ଦେଖ, ଓଡ଼ିଶାବାସୀ ମୋର ବୋଲ।
ଆଉ
ଆଉ ସବୁ ଦିଗରୁ ସର୍ଭେ କରି ମତେ ସେ ସଂସ୍ଥା 81 ପଏଣ୍ଟ ଦେଇଛି।
ଆପଣ ତ ପଏଣ୍ଟ ଆଉ ଭୋଟ ଏଇଥିରେ ମାହିରି। ଆଉ ଆରେ ପଏଣ୍ଟ ଆଉ ଭୋଟ, ପଏଣ୍ଟ ଆଉ ଭୋଟ, ରାଜନୀତିର ଏ ଅସଲ ନାଟ, ଅସଲ ନାଟ ଲୋ ଉଡୁଛି ଗାନ୍ଧୀ ନୋଟ। ତେଣେ ନଗଡ଼ାରେ ଯାହା ହଉ, ତେଣେ ନଗଡ଼ାରେ ଯାହା ହଉ, ଚାଷୀ ବିଷ ଖାଉ, ଦଉଡ଼ି ଦଉ ଦଉଡ଼ି ଦଉ ଲୋ ଖଟିଆରେ ବୁହାଉ। ଆପଣଙ୍କର ଜୟ ହଉ।
ବ୍ରଜ ବାବୁ।
ଆଜ୍ଞା।
ସେ ଗୀତ ଗୀତରେ କାଉତୁକିଆ କଥା କଣ କହିଗଲ, ବୁଝି ହେଲା ନାହିଁ।
ଆପଣ ତ ରାଜନୀତିରେ ଏମିତି କି ଖେଳ କରୁଛନ୍ତି, ବିରୋଧୀ ବୁଝିପାରୁନାହାନ୍ତି, ମୋ କଥା ଆପଣ କଣ ବୁଝିବେ ଆଜ୍ଞା?
ଦେଖ, ବିରୋଧୀ ଯେମିତି କର୍ମ କରୁଛନ୍ତି, ତାଙ୍କ ଫାଲ ଭୋଗୁଛନ୍ତି।
ଆଜ୍ଞା।
ମତେ ମୋ କର୍ମ ଅନୁଯାୟୀ ଫଳ ମିଳିଛି।
କର୍ମ ଅନୁସାରେ ଫଳ ମାନେ? ଆ ବିରୋଧୀ ପରା କାନ୍ଦିକି ଗଡ଼ି ଯାଉଛନ୍ତି, ଗଡ଼ି ଯାଉଛନ୍ତି। ସିଏ ଗୋଲ ଖାଇ ଖାଇକି ହାଲିଆ, ଆପଣ ତ ପ୍ରାଇଜ ଗୋଟିଏ ଗୋଟିଏ ହାଲିଆ। ଆଉ ବହୁତ ଖୁସି ଲାଗୁଛି ଆପଣଙ୍କୁ ଦେଖିଲେ।
ଦେଖ, ଓଡ଼ିଶାକୁ ମୁଁ ଆହୁରି ଆଗୁଆ ବଢେଇବା ପାଇଁ ମୋ ଶାସନରେ 5T କରିଛି। ତା ମାନେ ମୋ ଶାସନ ସ୍ୱଚ୍ଛ ଆଉ ଟାଇଟ୍ ହବ।
ଟାଇଟ୍ ହବନି? ଆଚ୍ଛା, ତା ମାନେ 19 ବର୍ଷ ହେଲା କଣ ଢିଲାରେ ଚାଲିଥିଲା ସାର୍, ଏବେ ବି ଟାଇଟ୍ କରିବେ? ହଉ ହଉ, ଭଲ ଭଲ। ଯାହାହେଲେ ସାର୍ଙ୍କର ଗୋଟେ ଟେକ ରହିନି କି? ଯୋଗୀ ଆଦିତ୍ୟନାଥ ଭଳିଆ ଲୋକଙ୍କୁ ଯଦି ସାର୍ ତଳେ ପକେଇ ଦେଇଛନ୍ତି, ତା ତ ଉତ୍ତରପ୍ରଦେଶ ପଛରେ, ଆମ ଯାହାହେଲେ ଓଡ଼ିଶା ଆଗରେ ନା ଆଉ।
ଦେଖ ବାଜ୍ର ବାବୁ।
ବ୍ରଜ ବାବୁ।
ମୁଁ ଓଡ଼ିଶାର ସ୍ୱାର୍ଥ ପାଇଁ ସବୁବେଳେ କେନ୍ଦ୍ର ସହିତ ଫାଇଟ୍ କରିଛି, ଆଉ ମୋ ଫାଇଟ୍ ଦେଖି ଆପଣ ମାନେ ଖୁସି ତ? ମୁଁ ବି ବହୁତ ଖୁସି।
ମତେ ବହୁତ ଖୁସି ଲାଗୁଛି ଆଜ୍ଞା। ଏ ଲୋକ କହୁଛନ୍ତି ଉପରକୁ ସିନା ଫାଇଟ୍ ହେଲେ ଭିତରେ ଭିତରେ ବଣ୍ଟା ବଣ୍ଟି ଚାଲିଛି ସୁଇଟ୍। ମୁଁ କହୁନି ସାର୍, ଏଟା ଲୋକ ଯାହା ଓଡ଼ିଶାବାସୀ ଯାହା କହୁଛନ୍ତି ନା ଆଉ।
ବ୍ରାଜ ବାବୁ।
ବ୍ରଜ ବାବୁ।
କଣ କହି ଯାଉଛ ମୁଁ କିଛି ବୁଝିପାରୁନାହିଁ, ଟିକେ ବୁଝାଇ କରି କୁହ।
ଏ କଣ କହିବି ମୁଁ ବୁଝିପାରୁନି। ଆପଣଙ୍କ ଗୋଟେ ନୂଆ ଯୋଜନା ଖୋଲିଛନ୍ତି ଆମ ସରକାର।
ଓହୋ, ଆସନ୍ତା ଅକ୍ଟୋବର 2 ତାରିଖରୁ ମୋ ସରକାର ଯୋଜନାରେ ମୁଁ ଲୋକମାନଙ୍କ ସହିତ ଖୋଲା ମେଲା କଥା ହେବି, ଲୋକଙ୍କ ସମସ୍ୟା ବୁଝିବି।
କି କଥା ସାର୍, ଖୋଲା ମେଲାରେ କଥାବାର୍ତ୍ତା ହେବେ? କଥାଟା ଅଡୁଆ ଅଡୁଆ ଲାଗୁଛି। ଆଚ୍ଛା, ଇଏ ସାର୍ ଯାହା କହିବେ ସିଏ ତ ତାଙ୍କ କଥା ବୁଝିପାରିବେନି, ଲୋକ ଯାହା କହିଲେ ସାର୍ ତ ଧରିପାରିବେନି, ଏ କେମିତି ଖୋଲା ଖୋଲି କଥାବାର୍ତ୍ତା ହେବେ ଏଥିରେ?
କଣ ଗୋଟେ ଗୁନଗୁନାଇ କରି କଥା ଗୋଟେ ବାନ ମାରିଦେଲ।
ନା ନା ଆଜ୍ଞା, ମୁଁ ଆପଣଙ୍କ ପ୍ରଶଂସା କରୁଛି ଯେ ଆପଣ ଆମ ସାରେ, ମୁଁ ଏତେ ତଳେ ପକେଇକି କଥାବାର୍ତ୍ତା କରିବି, ଆପଣଙ୍କୁ ନିନ୍ଦା କରିବି? ଆରେ ବିରୋଧୀ ବାଲା ଯୋଉଠୁ ନିନ୍ଦା କରିପାରିନାହାନ୍ତି, ତାଙ୍କ ଜୀବନ ଲେଉଟୁନି, ମୁଁ କହିବାକୁ କିଏ?
ତମେ ମାନେ ହେଲ ମୋର ସୈନିକ, ଆଉ ମୁଁ ହଉଛି ସେନାପତି, ସେନାପତି।
ସାରେ, ଖାଲି ସେନାପତି ନୁହଁ ଆଜ୍ଞା, ଆପଣ ପ୍ରକୃତରେ ଶଙ୍ଖପତି। ସବୁଥିରେ ଧୁରନ୍ଧର ଆମ ଶଙ୍ଖପତି, କାଳିଆ ଯୋଜନା କରି ଟଙ୍କା ବାଣ୍ଟିଛନ୍ତି, ଅଛି ତାଙ୍କ ଖ୍ୟାତିରେ, ଅଛି ତାଙ୍କ ଖ୍ୟାତିରେ, ତାଙ୍କୁ ଜଣା ନଙ୍ଘା ରାଜନୀତିରେ। କେଡ଼େ କେଡ଼େ କଳାକାରକୁ ସାର୍ ହରେଇ ଦେଇଛନ୍ତି, 20 ବର୍ଷ ହେଲା ସରକାର କଲେଣି।
ବାଜ୍ର ବାବୁ ଜଣେ କାଉତୁକିଆ ଲୋକ, କୌତୁକ ଭାଲୁ କରୁଛ।
କରିବିନି କେମିତି? ଆପଣ ନମ୍ବର ୱାନ୍ ହେଲେ ବି ଆମେ ଯାହାକୁ ଖୁସି ଲାଗୁଛି ନା ଆଉ ଇଚ୍ଛା ହଉଛି ଏନେ ଡିଜେ ଲଗେଇକି ଗାଁ ସାରା ବୁଲିବାକୁ।
ଆଉ ବେଶୀ ନାଚନି, ଗୀତ ଗାଇ ଗାଇ ଭଲ ଖେଞ୍ଚ ମାରି ଦଉଛ। ଯାହା ହଉ, ଏ ଯୋଉ 1 ନମ୍ବର ଆୱାର୍ଡ ମିଳିଛି, ତମେ ଖୁସି ତ? ବ୍ରଜ ବାବୁ ଖୁସି, ଆପଣ ମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଆମ ନବୀନ ବାବୁଙ୍କ ପାଇଁ ଆଉ ଆମ କର୍ମୀଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ମ୍ୟାଡାମ, ଆପଣଙ୍କୁ କ୍ଲିୟର ହେଲା କି କାହିଁକି ନମ୍ବର 1 ମୁଖ୍ୟମନ୍ତ୍ରୀ ହେଇଛନ୍ତି?
ନିହାତି, ଯୋଉ ଶାସନରେ ଡିସିସନ ନିଆଯାଏ ଯେ ମଦ ଯିଏ ଅଧିକ ବିକିବ ତାକୁ ମାନେ ପୁରସ୍କାର ଦିଆଯିବ, ତେଣୁ ସେଇଭଳି ରାଜ୍ୟର ମୁଖ୍ୟମନ୍ତ୍ରୀ 1 ନମ୍ବର ପୁରସ୍କାର ପାଇବାଟା କିଛି ଆଶ୍ଚର୍ଯ୍ୟଜନକ କଥା ନୁହଁ। ଆଉ ତେଣୁ ଏଇଠି ମୁଁ ନିଶ୍ଚିତ ଭାବରେ ନବୀନ ବାବୁଙ୍କୁ ହ୍ୟାଟ୍ସଅପ୍ କହିବି ଯେ ସେ ଭୋଟ କେମିତି ଲୋକଙ୍କଠୁ ଆଦାୟ କରାଯାଏ ସେ କଳା କୌଶଳ ତାଙ୍କ ସରକାର ବା ତାଙ୍କର ଯେଉଁ ପାଖରେ ଯେଉଁ କୋଟରୀ ଅଛି ସେଟା ଭଲ ଭାବରେ ସେ ଜାଣନ୍ତି। ତେଣୁ କାଳିଆ ଯୋଜନା ଚାଷୀଙ୍କ ପାଇଁ କରାଗଲା, ଏବେ କୁହାହେଉଛି ଅଯୋଗ୍ୟ ହିତାଧିକାରୀଙ୍କଠୁ ପଇସା ନିଆଯିବ, ଇଲେକ୍ସନ ସରିଗଲା, ଭୋଟ ନେଇ ସାରିଲେ, ଏବେ ପୁଣି ଫେରାଯିବ, ଫେରସ୍ତ ହେବ ପଇସା। ତେଣୁ ଏଇଟା ଚାଷୀମାନଙ୍କ ପାଇଁକା ଯାହା ତାମାନେ ଉପହାସ ଭଳିଆ କଥା। ଆଉ 1 ନମ୍ବର ମହିଳା ସୁରକ୍ଷା କଥା ଆପଣ ଦେଖନ୍ତୁ, ଆଜି ଓଡ଼ିଶା ହେଉଛି ସବୁଠୁ ଅଧିକ କ୍ରାଇମ୍ ପ୍ରୋନ୍ ଜାଗା ମହିଳାମାନଙ୍କ କ୍ଷେତ୍ରରେ, ତେଣୁ ସେଥିରେ 1 ନମ୍ବର, ଆଉ ଅପପୁଷ୍ଟିରେ 1 ନମ୍ବର, ହେଲ୍ଥ ସର୍ଭିସରେ 1 ନମ୍ବର। ତେଣୁ ଏସବୁ କ୍ଷେତ୍ରରେ ଯେତେବେଳେ ଆମର ନବୀନ ବାବୁ 1 ନମ୍ବର ଅଛନ୍ତି, ତେଣୁ ତାଙ୍କୁ ଟାଇମ୍ସ ନାଓ ଭଳିଆ ପତ୍ରିକା ବି ଦେଇଥିଲା 1 ନମ୍ବର, ଏବେ ପୁଣି ଗୋଟେ ପୁରସ୍କାର ପାଇଛନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କୁ ବହୁତ ସଲାମ ମୁଁ ଦଉଛି।
Madam, for your comments.
ସମସ୍ତେ ସବୁ କିଛି ବୁଝି ଯାଇଥିବେ। ଆପଣ ଦି ଜଣଙ୍କୁ ଆକ୍ଟ ପାଇଁ ପୁଣି ଥରେ ଧନ୍ୟବାଦ।
ଧନ୍ୟବାଦ। ଆପଣ ଖୁସି ତ?
ଖୁସି, ଖୁସି।
ମୁଁ ବି ବହୁତ ଖୁସି।
ଖୁସି।
ଦନେଇ କକେଇ, ଓ ଦନେଇ କକେଇ, ସାଙ୍ଗରେ ଟିକେ ପୁତୁରାଙ୍କୁ ନେଇକି ମଞ୍ଚ ଉପରକୁ ଆସୁନ। କଣ ଗୋଟେ କହିବ ବୋଲି କହୁଥିଲ ପରା? ଓହୋ, ହଁ, ମାନେ ମୁଁ ଆପଣଙ୍କ ଆଡକୁ ଚାହିଁକି ଡାକୁଛି, କାହିଁକି ନା ସେଇଠି କୋଉଠି ଦନେଇ କକେଇ ଅଛନ୍ତି। ଆଉ ସେ ଖାଲି ମୋର କକେଇ ନୁହନ୍ତି, ସେ ଆମ ସମସ୍ତଙ୍କର ଦନେଇ କକେଇ। ଆଉ ଦନେଇ କକେଇ ପୁତୁରାଙ୍କୁ ନେଇକି ଆସୁଛନ୍ତି, ସରକାରଙ୍କ ବିଷୟରେ କିଛି ଗୋଟେ କଥା ହେବେ। କେନ୍ଦ୍ର ସରକାର, ରାଜ୍ୟ ସରକାର, ଆମେ କିଛି କହିପାରିବୁନି, ଡାଇରେକ୍ଟ ଡାକିଦବା, ଆପଣ ତାଙ୍କ କଥା ଶୁଣନ୍ତୁ। ଦନେଇ କକେଇ ସାଜିଛନ୍ତି ଚାଙ୍ଗା ପ୍ରେମ, ଆଉ ତାଙ୍କ ପୁତୁରା ଉର୍ଫ କର୍ମୀ ସାଜିଛନ୍ତି ଡାଙ୍ଗ ଦୀପ୍ତି। ଉଭୟ କଳାକାରଙ୍କର ତାଳି ସହିତ ସ୍ୱାଗତ କରାଯାଉ।
ଓଭର ବ୍ରିଜ ଭୁଷୁଡ଼ି ଦୁଇ ମୃତ। ରାମେ ରାମେ ରାମେ, ସେ ବ୍ରିଜ ତଳେ ମୁଁ ନଥିଲି, ଏ କଞ୍ଚା ବୟସରେ ପ୍ରାଣଟା ପଳେଇଥାନ୍ତା। ଭଗବାନ ଭଗବାନ। ଏଠି ଗୋଟେ କ'ଣ ଅଛି, ମୋ ସରକାର। ଏ ମୋ ସାଇକେଲ ଶୁଣିଲି, ମୋ କୁଡ଼ିଆ ଶୁଣିଲି, ମୋ ବସ୍ ଶୁଣିଲି, ଇଏ ମୋ ସରକାରଟା ପୁଣି ଗୋଟେ କ'ଣ? ଇଏ ତ 20 ବର୍ଷ ହେଲାଣି ଶାସନ କରୁଛନ୍ତି, ଇଏ ତାପରେ ବି କ'ଣ ସିଓର ହେଇପାରୁନାହାନ୍ତି ଏଇଟା କାହା ସରକାର? ଆହୁରି କହୁଛନ୍ତି ଏଇଟା ମୋ ସରକାର ବୋଲି।
ଦନେଇ କକେଇ, ଦନେଇ କକେଇ, ନମସ୍କାର, ପ୍ରଣାମ, ଦଣ୍ଡବତ।
ପ୍ରକୃତରେ ଇଏ ମୋ ସରକାରଟା କ'ଣ? ଓ ବାପ, 3 in 1 ପିଟୁଛି ମତେ।
ହଁ।
ଓଇ।
ହଁ, ଦନେଇ କକେଇ, କଣ ପେପର ପଢୁଥିଲ କି?
ହଁ, ଟିକେ ସକାଳୁ ପେପର ପଢୁଥିଲି।
ଭଲ ଭଲ ଭଲ, ପଢିବା ଭଲ। ମୁଁ ଟିକେ ଟାଇମ୍ ହେଇଗଲାଣି, ଅଫିସ ଆସୁଛି ଟିକେ, ପାର୍ଟି ଅଫିସ।
କୁଆଡ଼େ ଯାଉଛୁ?
ଟିକେ ପାର୍ଟି ଅଫିସ ଆଡ଼େ ଯାଉଥିଲି।
ଓହୋ, ଏକ୍ସ ଏମଏଲଏ ତ ୟା ବିନା କିଛି ହବନି, କହିଲା ପାର୍ଟି ଅଫିସ ଯାଉଛି। ଶୁଣ।
ହଁ।
ଏଇ ଟୋକାକୁ ପଚାରିଲେ ସବୁ କଥା ଜଣା ପଡିବ।
କଣ କି ଦନେଇ କକେଇ?
ତୁ ତ ରାଜନୀତିରେ ପ୍ରବଳ ମାତୁଛୁ ରେ।
ହଁ, ଏମିତି ଆଉ।
ହଁ, ସେ ତ ଠିକ ଜାଗାରେ ପହଞ୍ଚ। ଏ ଯୋଉ କଣ କହୁଥିଲି କହନି?
କହୁନ।
ଏ ମୋ ସରକାର ହେଇନି ନା?
ହଁ।
କଣ କହନି ରେ?
ମୋ ସରକାର ଇଏ ପୁରା ଗୋଟେ କାର୍ଯ୍ୟକ୍ରମ।
କଣ କହନି?
ମୁଁ ତ ଯେତେ ଯୋଜନା ଆଇଲା ଗାଁ ସାରା ବୁଲିକି ବୁଝଉଛି, ଆଉ ତମକୁ ଏଇ କଥାଟା ବୁଝେଇଦେବି, ରୁହ ରୁହ।
ହଁ, ତୁ ବୁଝେଇବୁନି କେମିତି? ଆରେ ସେମାନେ ଯୋଜନାର ଲୋଭ ଦେଖେଇ ଦେଖେଇ ଗଢୁଛନ୍ତି ସରକାର, ତୁ ଏଠି ଆମକୁ ବୁଝେଇ ବୁଝେଇକି ଘରେ ବସିକି ବେକାର।
ହଁ, ଏଇ ତ ପ୍ରଥମରୁ ତ କଥାର ମଙ୍ଗ ମୋଡ଼ିଦବ, ମୁଁ ବୁଝେଇବି କଣ, ତମକୁ କହିବି କଣ?
ସେ ତ ମଙ୍ଗ ଆଉ ମୁଁ ମୋଡ଼ିବି ନାହିଁ, ତୁ ତ ମଙ୍ଗକୁ ସିଧା କର ଆଉ ମତେ କହ। କଣ ଇଏ ଯୋଉ ଆମର କଣ କଣ?
ଯୋଉ ମୋ ସରକାର ତ? ଏ ଦନେଇ କକେଇ, କଥା କଣ କି, ମୋ ସରକାର କାର୍ଯ୍ୟକ୍ରମ ହଉଛି ସାଧାରଣ ଲୋକମାନଙ୍କୁ ଲକ୍ଷ୍ୟ କରି ଏ କାର୍ଯ୍ୟକ୍ରମଟା ନବୀନ ବାବୁ ନିଜେ କରୁଛନ୍ତି। ଏହା ଦ୍ୱାରା କଣ ହବ ନା, ନବୀନ ବାବୁ ଫୋନ ଦ୍ୱାରା ଲୋକମାନଙ୍କ ସହିତ କଥା ହେବେ, ଲୋକମାନଙ୍କର ସମସ୍ୟା ସମାଧାନ ସବୁ ନିଜେ କରିବେ।
ଆଉ 20 ବର୍ଷ ହେଲାଣି କିଏ କରୁଥିଲା?
ହଁ, ଦନେଇ କକେଇ, ସିଏ ବଡ ଗହନ କଥା। ତା ଭିତରକୁ ଜମା ପଶେନି, ବିପି ବଢିଯିବ, ନଉଟି ପଡିବୁ।
ନା ନା, ମୁଁ ଭିତରକୁ ପଶିବି ନାହିଁ କି ଉପରକୁ ଚଢିବି ନାହିଁ। ତୁ ମତେ ଟିକେ ସାଇଟରୁ ସାଇଟରୁ ବୁଝା, ଇଏ ମୋ ସରକାର କଣ ଆଉ ଇଏ ସାଧାରଣ ଜନତା ଏଥିରୁ କଣ ସବୁ ସୁବିଧା ପାଇବେ?
ସୁବିଧା? ଧନେଇ କକା, ସୁବିଧା କଥା କହୁଛ। ଧନେଇ କକା, ତମେ ଧର ଡାକ୍ତରଖାନାକୁ ଯାଇଛ, ଦେହ ପା କଥା
ଯାଇଛି। କହନି ରେ, ଥଣ୍ଡା ସର୍ଦି ତ ଛାଡୁନି।
ବାସ୍, ସେଇ ଡାକ୍ତରଖାନାକୁ ଗଲା ଭିତରେ ଯଦି ତମ କଥା ଡାକ୍ତର ଶୁଣିଲେନି କି ନର୍ସ ଶୁଣିଲେନି କି ତମକୁ ଠିକ ଭାବରେ ଚିକିତ୍ସା ଯୋଗେଇ ପାରିଲେ ନାହିଁ, ସେଇଠି ବସିବ, ସିଧା ନବୀନ ବାବୁକୁ ଫୋନଟା ମାରିଦବ, ଦେଖିବ ତମେ ଜାଣିପାରିବନି ତମ ରୋଗ ଭଲ ହେଇଯାଇଥିବ।
କାହାକୁ ଫୋନ କରିବି? ନବୀନ ବାବୁ?
ନବୀନ ବାବୁ।
କିରେ, ଏତେ ଫାରସ କାହିଁ? ରେ, ସ୍ୱାସ୍ଥ୍ୟ ବ୍ୟବସ୍ଥା ତ ଠିକ ନାହିଁ। ଏଠି କୋଉଠି ଡକ୍ଟର ନାହାନ୍ତି ତ କୋଉଠି ନର୍ସ ନାହାନ୍ତି, କୋଉଠି କରେଣ୍ଟ ପଳଉଛି, ଅପରେସନ କଲାବେଳେ ଲାଷ୍ଟକୁ ଟର୍ଚ ମାରିକି ଅପରେସନ କରୁଛ। ଏସବୁ ବରଙ୍ଗ ସୁବିଧା କର। ଆରେ ଯଦି ଏତକ ସୁବିଧା କରିବ ନା, ଇଏ ରୋଗୀ ଆଉ ଅସୁବିଧାରେ ପଡ଼ିବେ ନା ନବୀନ ବାବୁଙ୍କୁ ଆଉ କଲ୍ କରିବେ।
ଓ, ତମକୁ ତ ଦନେଇ କକେଇ ବୁଝେଇ ହବନି, ଆଉ ଗୋଟେ ବିରୋଧୀ ଦଳ ନେତାକୁ ବୁଝେଇ ହବ, କିନ୍ତୁ ତମକୁ ବୁଝେଇ ହବନି।
ଆଉ ଧଣ୍ଡା ରାଗନି, ମତେ ବୁଝା।
ନା, ମୁଁ ଆଉ ଟାଇମ ନାହିଁ, ପାର୍ଟି ଅଫିସ ଯିବି।
ହଁ, ବୁଲ ବୁଝା।
ହଁ, ବୁଝେଇବି କଣ, ଆଉ ସବୁ କେତେ ସୁବିଧା ଅଛି ଜାଣିଛ?
କଣ କଣ?
ହଁ, ତମେ ଧର ଘର ବାଡି କରି ଗୋଟେ ପାଟିଗୋଳ ଗଣ୍ଡଗୋଳ ଅଛି, ମାଡ଼ପିଟି ଅଛି, ଗୋଟେ କୌଣସି କେସ୍ ହେଲା, ତମେ ଥାନାକୁ ଯାଇଛ, ଥାନା ବାବୁ ତମ କେସ୍ଟା ରଖିଲେନି କି ତମ ଏଫଆଇଆର କୁ ରଖିଲେନି, ସେଇଠି ଥାନାରେ ବସିବ, ହଠାତ୍ କିନା ମୋବାଇଲ ମାରିବ, ହଠାତ୍ କିନା ନବୀନ ବାବୁଙ୍କୁ ଫୋନ ଲଗେଇବ, ହଠାତ୍ କିନା ତମ କାମଟା ହେଇଯିବ। ଦେଖିବ ଥାନା ବାବୁ ନିଜେ ନେଇ ଏଫଆଇଆର ଲେଖିଦେବେ, ତମକୁ ସ୍ପଟ ଉପରେ ନ୍ୟାୟ ମିଳିବ। ହଁ।
ଏଇଟା ବିଶ୍ୱାସ ହଉଛି ରେ?
ଆଉ ବିଶ୍ୱାସ ହେଲା ନା ନାଇଁ? ବୁଝିବନି କଥାଟାକୁ।
ଆଗରୁ ଏମିତି କେତେ ନିରୀହ ନିଷ୍ପାପ ଝିଅମାନଙ୍କୁ ସେ ନ୍ୟାୟ ଦେଇଛନ୍ତି, ସେ ଏମିତି ନ୍ୟାୟ ଦେଇଛନ୍ତି ଶେଷରେ ସେ ଝିଅମାନେ ଆତ୍ମହତ୍ୟା କରିଦେଲେ। ୟାଠୁ ବଡ଼ ନ୍ୟାୟ କ'ଣ ଆଉ ଦେଇହବ? ଆରେ ସେମାନେ ତ ଦିନେ ପୁଣି ଥାନାକୁ ଯାଇଥିଲେ ନ୍ୟାୟ ପାଇଁ। ଆରେ ଏଠି ସାଧାରଣ ଲୋକମାନଙ୍କୁ ନ୍ୟାୟ ମିଳେନି ରେ।
ଆଉ
ଏଠି ନ୍ୟାୟ ସେଇମାନଙ୍କୁ ମିଳେ ଯୋଉମାନଙ୍କ ପାଖରେ ଟଙ୍କାର ବଳ ଥାଏ ଆଉ ଯୋଉମାନଙ୍କ ପାଖରେ କ୍ଷମତାର ବଳ ଥାଏ।
ନାଇଁ ନାଇଁ ନାଇଁ, ଆଉ କିଛି କାମ ଦବନି।
ନବୀନ ବାବୁ ନିଜେ ମୁଣ୍ଡ ପୁରେଇଛନ୍ତି ମାନେ ନା ଟଙ୍କା କାମ ଦବ ନା କ୍ଷମତା କାମ ଦବ, ସିଧା ସାଧାରଣ ଲୋକ ଯୋଉଠି ନ୍ୟାୟ ଅଛି ସେଇଠି। ଦେଖିବ ଦନେକ କି ତମେ ଗୋଟେ କୌଣସି କାମରେ ସରକାରୀ ଅଫିସକି ଯାଇଛ, ଅଫିସର କିଏ ହଇରାଣ ହରକତ କଲେ, ଅସୁବିଧାରେ ପଡ଼ିଲେ, ତମ କାମଟା ସେ କଲେନି, କିଛି ନାହିଁ, ସେ ସେମ୍ କଥା, ସିଧା ନବୀନ ବାବୁକୁ ଫୋନ ଲଗେଇବ, ଦେଖିବ ଅଫିସର ତମ ହାତରୁ କାମ ନେଇ କରିଦବ, ତମେ ସେଇଠି ଦେଖିବ ନ ହଉଥିବା କାମ ହେଇଯିବ।
ନ ହଉଥିବା କାମ କିଛି ହବନି। ଇରେ, ଟେବୁଲ ତଳେ ଯଦି ହାତ ଗୁଞ୍ଜା 150 ନ ଦେଇଛୁ, ସେ କାମ କିଛି ହବନି। ଏ ପରମ୍ପରା ପରା ଆମର କୋଉ ଅମଳରୁ ଚାଲିଛି। ଅବଶ୍ୟ ଇଏ ହାତ ଗୁଞ୍ଜା ପରମ୍ପରାର ବର୍ତ୍ତମାନ ଉନ୍ନତି ହେଇଛି।
ଉନ୍ନତି ସବୁଥିରେ ପରା। ନବୀନ ବାବୁଙ୍କ ସରକାର ସବୁ ଉନ୍ନତି। କଣ ଉନ୍ନତି ହେଇଛି କହିଲ?
ଇଏ ବର୍ତ୍ତମାନ ଉନ୍ନତି ହେଇକି ହାତ ଗୁଞ୍ଜାଟା ବର୍ତ୍ତମାନ ଆସିକି ପିସିରେ ଖାଲି ପହଞ୍ଚିଛି, ବୁଝିଲେ?
ସେମିତି କଥାବାର୍ତ୍ତା କରିବନି, ମୁଁ ତମକୁ ବୁଝେଇ ପାରିବିନି। ଦେଖିବ ଏଣିକି ସବୁ କିଛି ବଦଳିଯିବ, ଯୋଉଠି ଯାହା ସମସ୍ୟା ହଉଛି ସବୁ କିଛି ବଦଳିଯିବ।
ଆଲୁଅଟେ ହବ, ଆଲୁଅଟେ ହବ।
ହଁ, ସେଇ ଦନେଇ କକେଇ, ସେଇ ଆଲୁଅ ହବ। ଯୋଉଠି ଅନ୍ଧାର ଅଛି ସେଇଠି ଆଲୁଅ ଜଳିବ। କାହିଁକି ନା ଏଇ ମୋ ସରକାର କାର୍ଯ୍ୟକ୍ରମ ଯୋଜନାରେ ଯୋଉଠି ସବୁ ବିଜୁଳି ପହଞ୍ଚି ପାରୁନି, ନବୀନ ବାବୁ କହିଛନ୍ତି ପଞ୍ଚାୟତ ଅଫିସରେ ଗୋଟେ ଦରଖାସ୍ତ ଲେଖିକି ଦେଇଦବ, ଦେଖିବ 48 ଘଣ୍ଟା ଭିତରେ ଘରେ ବିଜୁଳି ପହଞ୍ଚିଯିବ। 48 ଘଣ୍ଟା।
48। ମୁଁ ବିଜୁ ଜ୍ୟୋତି ଯୋଉ ବଲ୍ ଆସିନଥିଲା, ବିଜୁ ଜ୍ୟୋତି ବଲ୍ ପାଇଁ ପଞ୍ଚାୟତ ଅଫିସକୁ 48 ଦିନ ଦୌଡ଼ିନି, 48।
ହଁ ହଁ ହଁ
ବିଜୁ ଜ୍ୟୋତି ବଲ୍ ଖଣ୍ଡେ ଦେଇପାରିଲନି, 48 ଘଣ୍ଟା ଭିତରେ ବିଜୁଳି ଘରେ ଯୋଗେଇ।
ତମକୁ ତ କିଛି ଯୋଗା ହଉନି, ଆଉ ଯୋଗେଇଲେ କହୁଛ, ନ ଯୋଗେଇଲେ କହୁଛ, ସବୁଦିନ ଗୋଟେ ସବୁଥିରେ କଣ ଏମିତି ଗୋଟେ ନିନ୍ଦୁଛ। ଦେଖିବ ଦେଖିବ ତ ନେଇ କକେଇ, ଏଇ ମୋ ସରକାର କାର୍ଯ୍ୟକ୍ରମ ଦ୍ୱାରା ଲୋକମାନେ ଗୋଟେ ନୂତନ ଆଲୋକ ଦେଖିବେ। ଦେଖିବ ଗୋଟେ ଆ ଦ୍ୱାରା ଗୋଟେ ବଡ ପରିବର୍ତ୍ତନ ଘଟିବ।
ପରିବର୍ତ୍ତନ ହବ।
ହଁ, ନିଶ୍ଚୟ ହବ।
ତୋର ନୁହଁ କି ମୋର ନୁହଁ, ଆଉ ଏଠି ନେତାମାନଙ୍କର ପରିବର୍ତ୍ତନ ହବ।
ନେତାମାନଙ୍କର?
କାହିଁକି ନା ତୁ କହିପାରିବୁନି ଇଏ ମୋ ସରକାର, କି ମୁଁ କହିପାରିବିନି ଇଏ ମୋ ସରକାର। ଏଠି କେବଳ ନେତାମାନେ ହିଁ କହିବେ ଇଏ ହଉଛି ମୋ ସରକାର।
ବାह, ଦନେଇ କକେଇ କଥା ପଦେ କହିଛନ୍ତି ଯୋଉଟା ସମସ୍ତଙ୍କ ମନକୁ ପାଇଛି। କିନ୍ତୁ ସସ୍ମିତା ମ୍ୟାଡାମ, ଆପଣ କଣ ମତ ରଖିବେ ଯୋଉ ଦନେଇ କକେଇ କଥାଟି କହିଛନ୍ତି, ଆଉ ମୋ ସରକାର ନୁହଁ, ମୋଦି ନହେଲେ ନବୀନ, ମତ ରଖିବେ?
ପୁରାପୁରି ପରଫେକ୍ଟ କଥା, ମାନେ ରାଇଟ୍ କଥା କହିଛନ୍ତି ଦନେଇ କକେଇ। ଆଉ ଏଠି ମୁଁ କହିବି ଯେ ନବୀନ ବାବୁ ଯେଉଁ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ କରିବେ, ପୁଣି ସେଟା ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରିବେ, ଅକ୍ଟୋବର 2 ତାରିଖରୁ, ଏବଂ ସିଧା କଥା ହେବେ। ତେଣୁ ମୁଁ ଏଠି ଅପେକ୍ଷା ରଖିବି ଯେ ଓଡ଼ିଶାର ମହିଳାମାନେ ଇଚ୍ଛା କରୁଛନ୍ତି ଯେ ଓଡ଼ିଶାରୁ ମଦ ବନ୍ଦ ହଉ, ଓଡ଼ିଶାକୁ ଗୋଟେ ମଦମୁକ୍ତ ରାଜ୍ୟ ବୋଲି ଘୋଷଣା କରନ୍ତୁ। ତେଣୁ ଏଇ ମୋ ସରକାର ଯେଉଁ କାର୍ଯ୍ୟକ୍ରମ ଆଗାମୀ ଦିନରେ ନବୀନ ବାବୁ କରିବାକୁ ଯାଉଛନ୍ତି, ଓଡ଼ିଶାର ମହିଳାମାନଙ୍କର କଥାକୁ ଯଦି କାନ ଦେଇକିରି ଯଦି ଓଡ଼ିଶାରୁ ମଦ ବନ୍ଦ କରିବେ, ତାହେଲେ ଆମେ ଭାବିବୁ ଯେ ଓଡ଼ିଶାରେ ଓଡ଼ିଶା ସରକାର ଚାଲିଛି ଆଉ ଓଡ଼ିଶାର ଶାସନ ଚାଲିଛି ବୋଲି ଆମେ ଆଶା କରିବୁ। ନହେଲେ ଏସବୁ ଗୋଟେ ପ୍ରହସନ।
ଆଜ୍ଞା, thank you, thank you madam ମତାମତ ପାଇଁ, and thank you very much, thank you. ପଡ଼ୋଶୀ ଘର କଳି କଥା ଆଜ୍ଞା, ମାନେ ଏତେ ଟେନସନ, ଯଦି ଆପଣଙ୍କର ପଡ଼ୋଶୀ ସାଙ୍ଗରେ କେବେ କଳି ହେଇଥିବ, ଆପଣ ସେତେବେଳେ ବୁଝିଥିବେ ନା ଘର ଛାଡ଼ିକି କୁଆଡ଼େ ଯାଇପାରୁଥିବେ ନା ସେଇ ନିଜ ଘରେ କେତେବେଳେ ଶାନ୍ତିରେ ରହିପାରୁଥିବେ। ସେମିତି ଗୋଟିଏ ଘଟଣା ଘଟିଛି। ଗାଁର ଜଣେ ମହିଳା ଅଭିଯୋଗ ନେଇକି ଆସୁଛନ୍ତି ଗାଁ ମୁଖିଆଙ୍କ ପାଖକୁ। ଦେଖିବା ମୁଖିଆ କ'ଣ ଶୁଣୁଛନ୍ତି, କ'ଣ ସମାଧାନ କରୁଛନ୍ତି, ଆଉ ମହିଳା ଖୁସି ହେଇକି ଘରକୁ ଫେରୁଛନ୍ତି ନା ନାହିଁ। ତାହେଲେ ଆସନ୍ତୁ ସ୍ୱାଗତ କରିବା ଗାଁ ମୁଖିଆ ସାଜିଥିବା ଆର୍ତ୍ତତ୍ରାଣଙ୍କୁ ଏବଂ ଗାଁର ଅଭିଯୋଗକାରିଣୀ ସାଜିଥିବା ଧରିତ୍ରୀଙ୍କୁ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରାଯାଉ।
ମୋର ସବୁ ସରିଗଲା।
ପାକେନି।
ମୁଁ ଏବେ କଣ କରିବି ମଉସା? 70 ବର୍ଷ ହେଲା ଯୋଉ ସମ୍ପତ୍ତି କି ଜଗିକି, ଯୋଉ ଘର ବାଡିକି ଜଗିକି ରଖିଥିଲି, ତାକୁ ତ ପଡ଼ିଶା ଘର ଭରତ ପୁଅ ନରିଆ ନେଇଗଲା ଲୋ ମଉସା। ମୁଁ କଣ, ମୋ ପିଲା ଛୁଆ କେମିତି ଚଳିବେ? ମୁଁ କାନ୍ଦିବି, ମୋର ତ କାନ୍ଦିବାକୁ ଇଚ୍ଛା ହଉଛି ଲୋ ମଉସା।
ଏ ମା ପାକେନି, ଉଠ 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 ମା, ପାକେନି ପାକେନି। ତୁ ସେ ପଡ଼ିଶାର ସାଙ୍ଗରେ ତମର କାହିଁ ଭାରତ ପାକିସ୍ତାନ ଭଳିଆ କଳି କରୁଛ ଲୋ? କାହିଁ କଳି କରୁଛ?
କଣ କହିଲ, କଣ କହିଲ, କଣ? ନାଇଁ ନାଇଁ, ଭଲ କଥା ତ କହୁଛ ଆଉ। ନାଇଁ, ଭଲ କହୁଛ ଆଉ। କଣ କଳି କରୁଛି? ସିଏ ମୋ ସମ୍ପତ୍ତି ନେଇକି ଥେଇ ଥେଇ ହେଇକି ନାଚୁଛି। ମୋ ପିଲା ଛୁଆ ସିଆଡେ ନ ଖାଇ ନ ପିଇକି ତାଟିଆ କାମୁଡିକି ପଡୁଛନ୍ତି। ତମେ ଇଆଡେ କହୁଛ ନା କଣ ଭାରତ ପାକିସ୍ତାନ ଲେଖା ହଉଛି। ଆଉ ଭଲ ମୁଖିଆ ହେଇଛ ଆଉ।
ପଡ଼ିଶା ଘର ଆଉ ତମର ଯାହା ଭାରତ ଆଉ ପାକିସ୍ତାନ ଠିକ ସେୟା ଲୋ ମା। ଲୋ, ତମକୁ ତ ସିଏ ଗୋଟେ ଫ୍ରିରେ ଖଣ୍ଡେ ଜାଗା ଦେଇ ଦେଇଥିଲେ। ସେଇ ଜାଗା ଉପରେ ତ ତମେ ପୁରା ଫଳମୂଳ ଭଲ ଚାଷ କରୁଥିଲ, ଘର ଦ୍ୱାର କରିକି ରହିଥିଲ, ଖୁସିରେ ଆନନ୍ଦ ହେଇକି ରହିଥିଲ। ଆଉ ତମର ଅସୁବିଧା କଣ ହଉଥିଲା?
ଫ୍ରି?
ହଁ।
ନାଇଁ ନାଇଁ, ଫ୍ରିରେ ଦେଇଥିଲେ।
ଆଉ
ଆଉ ମଉସା, ଯେତେବେଳେ ପୂର୍ବପୁରୁଷ ମାନେ ସମ୍ପତ୍ତି ବାଣ୍ଟିଲେ, ସେ ସମ୍ପତ୍ତି ବାଟା ଆମକୁ ଦେବେ ବୋଲି ଯୁକ୍ତି କରିଥିଲେ।
ଚୁକ୍ତି କରିଥିଲେ?
ଆଜ୍ଞା।
ତା ବୋଲେ ତମେ ତାଙ୍କ ଜାଗା ଉପରେ ରହିକି ତାଙ୍କ ଉପରକୁ ଟେକା ଫୋପାଡ଼ିବ, ସିଏ ସମ୍ଭାଳିବେ? ମୂଳୁ ମାଇଲେ ଯିବ ସରି ନ୍ୟାୟରେ ଏକାଥରେ ମୂଳ ପୋଛିଦେଲେ, ଆଉ ଯୋଉ ଚୁକ୍ତି କରିଥିଲେ ସେଇ ଚୁକ୍ତିକି ବି ଉଠେଇ ନେଲେ।
ଦେଖ, ଯେତେ ଲୋକ ବସିଛ, ଗାଁ ବାଲା ସବୁ ଦେଖ, ଇଏ ଆମ ମୁଖିଆ ନାଇଁ, ଇଏ ମତେ ଏଇଆ ନ୍ୟାୟ ଦେବେ। ଗାଁ ଲୋକ ସବୁ ଦେଖୁଛ ଟି?
ଆରେ, ତୁ ମୋ ପାଖକୁ କାହିଁକି ନ୍ୟାୟ ମାଗିବାକୁ ଆଇଛୁ? ଏ ଯୋଉ ଚିହ୍ନାହର ପୁଅ କଥାରେ ବସିକି ଥେଇ ଥେଇ ହେଇକି ନାଚୁଥିଲୁ, ଯାଉନୁ ତାକୁ ନ୍ୟାୟ ମାଗିବୁ, ସିଏ ନ୍ୟାୟ ତତେ ଦବ।
ନାଇଁ ଲୋ ମଉସା, ସେ ଚିହ୍ନାର ନା କାଇଁ ଧରିଲ?
କାନ୍ଦନା, କାନ୍ଦନା।
ଆଉ ସିଏ ପରା ପୁରା ନୀରବ, କିଛି ଶୁଣୁନାହିଁ।
ସିଏ ନୀରବ କାହିଁକି ରହିଛି? ପଡ଼ିଶା ଘର ସାଙ୍ଗରେ କଳି କଲା ବେଳକୁ ତ ଗୁଣ୍ଡା ପଠେଇକି ତାଙ୍କୁ ଅକ୍ସିଜେନ ଦେଇକି ପଠେଇ ଦଉଥିଲା, ଏବେ ନୀରବ କାହିଁକି ରହିଛି? କଣ ତାର ଅସୁବିଧା ହଉଛି?
ମଉସା ଲୋ, ତାର କିଛି ଅସୁବିଧା ନାହିଁ, ସବୁ ତାକ ଅସୁବିଧା ମୋର, ଯେତେ ଅଳିଆ ମୋର ଲୋ।
ଲୋ ମା, ପାକାନି, କାନ୍ଦନା, କାନ୍ଦନା, ଉଠି ପଡେ।
କାନ୍ଦିବି, ମୁଁ କାନ୍ଦିବି।
କଣ ତୋର ଅସୁବିଧା କଣ କହିଲୁ? ତୋ ଅସୁବିଧାଟା କଣ କହ।
କଣ କହିବି? ଭଲ କି କାନ ଖୋଲିକି ଶୁଣ ମଉସା।
ହଁ, ମୁଁ କାନ ଖୋଲିକି ଶୁଣୁଛି, କହ କହ।
କ୍ଷୀର ପେଟ୍ରୋଲ ଲିଟର 200 ଲୋ ମା, ଲେମ୍ବୁ ଆପଲକୁ ହେଲା 400 ମୋ ମା, ପିଆଜ ଗାଜର ଛୁଇଁଲେ ଛୁଆଁ ମୋ ମା, ଆମ ଘରେ ଆଉ ଜଳୁନି ନିଆଁ ମଉସା।
ଓହୋ ପାକନ, ତୁ କାନ୍ଦେ ନା। ତୁ ବରଂ ମୋ ପାଖରେ ନ କାନ୍ଦିକି ଯାଇକି ସେଇ ଚିହ୍ନାଘର ପୁଅ ପାଖରେ କାନ୍ଦେ, ସେ କ୍ଷୀରଠୁ ଆପଲ ପର୍ଯ୍ୟନ୍ତ ସବୁ ତତେ ଯୋଗେଇ ଦେବେ।
ଆଉ ସେ ପୁରୁଣା ଭାବନାବ ନାହିଁ।
କାଇଁ, କୁଆଡେ ଗଲା?
ସବୁ ସେ ଭାବନାବ ଗଲାଣି। ଆମ ଅଞ୍ଚଳର ଯେତେ ସବୁ ଗାଁ ଗଣ୍ଡା ପାଞ୍ଚ ଖଣ୍ଡ ଅଛି, ସେ ସମସ୍ତେ ସବୁ ଜାଗା ଟାଣୁଆ ଗାଁ ସବୁ ପରା ସେଇ ଭରତିଆ ପୁଅ ନରିଆ ଭଟିଆ ଲୋ ମଉସା।
ସବୁ ଟାଣୁଆ ଗାଁ। ଏ ମା, ଏ ମା, କାନ୍ଦେ ନା, ତୁ ଉଠି ପଡେ। ତୁ ମୋ ଆଗରେ କାନ୍ଦେ ନା, ବେଶୀ ଲୁହ ଗଡେଇଲୁଣୁ। ଉଠୁ, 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 ଉଠୁ ମା, ଉଠୁ। ତୁ ଗୋଟେ କାମ କରୁନୁ, ଶୁଣୁ, ଏଇ ଯୋଉ ପଡ଼ିଶା ଘର ସାଙ୍ଗରେ କଳି କଲେ କଣ ଅସୁବିଧା ଭୋଗିବାକୁ ହୁଏ, ଏଇଥିରୁ ତୁ ଅନୁମାନ କରେ ଆଉ ଅନୁଭବ କରେ।
ହଁ, ମୁଁ ଅନୁଭବ କଲିଣି ତ ଆସ୍ତେ ଆସ୍ତେ ଯେ ମତେ ଟିକେ ଏବେ ମଉସା ବୁଦ୍ଧି ଦିଅ, ମୋ ପିଲା ଛୁଆ କେମିତି ଚଳିବେ, ମୁଁ କେମିତି ବଞ୍ଚିବି, ଏ ସଂସାରରେ କେମିତି ରହିବି, ଟିକେ ବୁଦ୍ଧି ଦିଅ।
ଏ ମା ପାକନ, ତୁ ଆଜି ଯେମିତି ଅନୁତାପ କରୁଛୁ, ପାକିସ୍ତାନ ବି ଠିକ ସେମିତି ଅନୁତାପ କରୁଛି, ବୁଝିଲୁ ନା? ଜାମ୍ମୁ କାଶ୍ମୀରରେ ଯୋଉ 370 ଧାରାର ସାହାରାରେ ପାକିସ୍ତାନ ଆତଙ୍କ ରାଜ ସୃଷ୍ଟି କରୁଥିଲା, ଆଉ ଆଜି ଯେତେବେଳେ 370 ଧାରା ଉଚ୍ଛେଦ ହେଇଯାଇଛି, ସେତେବେଳେ ପାକିସ୍ତାନ ଅନୁତାପ ନିଆଁରେ ଜଳୁଛି ଲୋ ମା, ଓ ଜଳୁଛି।
ସତରେ ମଉସା, ଏମିତି ହେଇଥିଲା?
ହଁ।
ଆଉ ମତେ ତାହେଲେ ଆପଣ ଏଇ ଯୋଉ ପାଞ୍ଚ ଖଣ୍ଡ ଗାଁର ସବୁଠୁ ଭଲ ମୁଖିଆ ହିସାବରେ ପରିଚିତ, ଆପଣଙ୍କ ନାଁ ହେଲା ନିଧି, ଆପଣଙ୍କ ପାଖରେ ବହୁତ ବୁଦ୍ଧି।
ବହୁତ ବୁଦ୍ଧି।
ଆପଣ ଟିକେ ସେ ବୁଦ୍ଧିରୁ ଗୋଟିଏ ଉପାୟ ଦିଅ, ମୁଁ କଣ କେମିତି
ଏ ମା, ମା, କାନ୍ଦନା, ଉପାୟ ଅଛି, ଉପାୟ।
କାନ୍ଦିବି।
ଓହୋ, ତୁ ପୁଣି କାନ୍ଦିଲୁ। କାନ୍ଦନା, ଶୁଣୁ, ମୋ ଉପାୟ ଅଛି। କଥା କଣ କି, ସେ ଉପାୟଟି ହେଉଛି ବନ୍ଧୁତା। ବନ୍ଧୁତାର ବିଶାଳ ହୃଦୟକୁ ଖୋଲିଦେ, ଦେଖିବୁ ଶତ୍ରୁତା କଣ, ଶତ୍ରୁତାର ବହ୍ନି ବି ତା ଭିତରେ ଲୀନ ହେଇଯିବ।
ସତରେ ମଉସା?
ଆଜିଠୁ ବନ୍ଧୁତାର ହାତ ବଢେଇ ଦେ, ଦେଖିବୁ ଆଗକୁ ସବୁ ସମସ୍ୟାର ସମାଧାନ ହେଇଯିବ।
ଏ ମା, ମୋ ମଉସାର କି ବୁଦ୍ଧି, କିଏ ସେ ଦେଇଛି ପିନ୍ଧି?
ଆଚ୍ଛା, ତାହେଲେ ଗାଁ ମୁଖିଆ ରାସ୍ତାଟି ବତେଇଛନ୍ତି। ଧରିତ୍ରୀ ମ୍ୟାଡମକୁ କେମିତି ଲାଗିଲା ଆମ ମଞ୍ଚରେ ଫାର୍ଷ୍ଟ ଟାଇମ୍ ଆକ୍ଟିଂ କରିକି?
ବହୁତ ବଢିଆ ଲାଗିଲା।
ବଢିଆ ଲାଗିଲା ତ?
ମୁଁ ଭାବିଥିଲି କରିପାରିବିନି ବୋଲି।
ନାଇଁ, କିନ୍ତୁ ଭଲ କରିଛନ୍ତି, ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ। ଆଚ୍ଛା, ତାହେଲେ ବର୍ତ୍ତମାନ ଯିଏ ହଇରାଣ ହଉଛି ତାକୁ କୁହାଯାଉଛି ବନ୍ଧୁତା କର, ସେଥିରେ ଶତ୍ରୁତାର ବହ୍ନି ପୁରା ଜଳିକି ନଷ୍ଟ ହେଇଯିବ, ପାଉଁଶ ହେଇଯିବ।
ପାଉଁଶ।
ସସ୍ମିତା ମ୍ୟାଡାମ, ଆପଣ ଏକମତ ହେବେ?
ବର୍ତ୍ତମାନ ଏଇ ଯୋଉ ପାକିସ୍ତାନ ଆଉ ଭାରତ ଏବଂ କାଶ୍ମୀରକୁ ନେଇକରି ଯୋଉ କଥା ଉଠିଛି ଏବଂ 370 ଧାରା ଉଚ୍ଛେଦକୁ ନେଇକରି ଉଠିଛି ଏବଂ ଯେଉଁଭଳି ବର୍ତ୍ତମାନ ପାକିସ୍ତାନ ଏକଘରିକିଆ ହେଇଯାଇଛି ଏବଂ ଏଇ ପରିପ୍ରେକ୍ଷୀରେ ଯଦି ପଡ଼ୋଶୀ ରାଜ୍ୟ ସହିତ, ଦେଶ ସହିତ ଯଦି ଆମର ସମ୍ପର୍କ ଭଲ ରହିବା ପାଇଁ ମାନେ ଆମେ ଚେଷ୍ଟା କରିବା, ତାହେଲେ ଦ୍ୱିପାକ୍ଷିକ କଥାବାର୍ତ୍ତା କରିକିରି ସମ୍ପର୍କକୁ ଯଦି ଆମେ ଭଲ କରିବା, ତାହେଲେ ଏ ସମସ୍ୟାର ସମାଧାନ ଅଛି। ଆଉ ଯେଉଁଟା ନିଧି ମଉସା ବଢ଼ିଆ ସୁନ୍ଦର ସମାଧାନ କଥା କହିଲେ, ତେଣୁ ଏସବୁ ଭିତରେ ପାକିସ୍ତାନ ଗୋଟେ ଗାଲୁଆ ରାଷ୍ଟ୍ର, ତେଣୁ ସେ କେତେ ମାନେ କଥାକୁ ରିସିଭ୍ କରିବ, ତେଣୁ ସେଇଟା ଡିପେଣ୍ଡ କରୁଛି ସମୟ ଉପରେ। ଏବଂ ମୁଁ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି ଯେ କାଶ୍ମୀର ହେଉଛି ଭାରତର ଗୋଟେ ଅଙ୍ଗ, ଅବିଚ୍ଛେଦ୍ୟ ଅଙ୍ଗ ଏବଂ ସେଠିକାର ଅଧିବାସୀମାନେ ହେଉଛନ୍ତି ଆମ ଦେଶର ନାଗରିକ। ତେଣୁ ତାଙ୍କର ସାମ୍ବିଧାନିକ ଅଧିକାର ଅଗ୍ରାଧିକାର ଦେଇକିରି ସବୁ କାମ ଆମେ ଆମ ସରକାର ବା ଆମର ଭାରତ ସରକାର କାର୍ଯ୍ୟ କରିବା ଆବଶ୍ୟକ ବୋଲି ମୁଁ ଏଇଟା ଆଶା ରଖୁଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣଙ୍କ କମେଣ୍ଟ ପାଇଁ ଆଉ ଏଇ ସୁନ୍ଦର ଆକ୍ଟ ପାଇଁ ପୁଣି ଥରେ ଧନ୍ୟବାଦ। ଡ୍ରାମା କଥା କହିଥିଲି, କିନ୍ତୁ ଡ୍ରାମାରେ ଇନକ୍ଲୁଡେଡ୍ ଅଛି ମ୍ୟାଡମଙ୍କର ଦଳ, କଂଗ୍ରେସ ଦଳ। ବର୍ତ୍ତମାନ ସଜଡ଼ା ସଜଡ଼ି ଚାଲିଛି ଆଉ ଏଇ ଘରଟିକୁ ସଜାଡ଼ିବାର ଦାୟିତ୍ୱ କାହାକୁ ଦିଆଯାଇଛି, ଯାହାଙ୍କୁ ଦିଆଯାଇଛି ସେ କେମିତି ସଜାଡ଼ିବେ, ୟାକୁ ନେଇକି ଲାଷ୍ଟ ଆକ୍ଟଟି ପ୍ରସ୍ତୁତ କରିଛୁ। ଦାଦି ପୁତୁରା ଏଥିରେ କଥା ହେବେ, ତାଙ୍କର ଡାଇଲଗ ଶୁଣିବା ଆଉ ମଝିରେ ମଝିରେ ଯେଉଁ ପଲିଟିକାଲ ପଞ୍ଚ ବାଜିବ ତାକୁ ବି ହଜମ କରିବା। ପ୍ଲିଜ welcome ଆମର ଚିରାଚରିତ ଦାଦି ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ତାଙ୍କର ଚିରାଚରିତ ସାଥୀ ଏବଂ ପୁତୁରା ବିଭୁ ମିଶ୍ରା together on the stage.
କଣ କହିବ ଆଜିକାଲି ପିଲାଙ୍କୁ? ଆରେ, ଘରେ ପୁରୁଣା ଜିନିଷଟା ରହିଲେ କଣ ଅସୁବିଧା ହେଇଯାଉଛି? ସବୁ ଖାଲି ବିକି ଦିଅ, ବିକି ଦିଅ, ବିକି ଦିଅ। କଣ ସେ ଗଛଟା ଆମର ଅସୁବିଧା କରୁଛି? ଦାଦି, ବିକିଦବା, ବିକିଦବା, ବିକିଦବା। ଆସୁ ଆଜି ତାର ଦିନକୁ ମୋର ଦିନ।
ଦାଦି, କୁଣ୍ଢେଇକି ଧରତା, ଏଇଟାକୁ କୁଣ୍ଢେଇକି ଧରତା, ମଲାବେଳେ ମୁଣ୍ଡେଇକି ନେଇକି ଯିବ। ମୁଁ ତ କହୁଛି, ଏବେ ଗରାଖ ଜୁଟୁଛନ୍ତି, ସେ ଖୁଣ୍ଟା ଗଛଟା ରହିକି କଣ ହବ, ବିକିଦବା।
ତୋ ଆଖିରେ କଣ ବାତି ଲଗିଆ ହେଇଛି?
ନାଇଁ।
ଖୁଣ୍ଟା ଗଛଟା କଣ? ହରେ, ଖୁଣ୍ଟା ଗଛଟା କଣ? ସେ ଗଛରେ ତତେ ଦେଖାଯାଉନି? ନଅଟା ଶାଖା ଅଛି ପରା। ବିକିଦବା, ବିକିଦବା।
ସେ ନଅଟା ଶାଖା ଥିଲେ କଣ ହବ ମତେ କହିଲ? ସେ ଗଛ ତ ପୁରା ପତ୍ର ଝଡା ଦେଇ ସାରିଲାଣି। ସେ ଗଛରେ ଆଉ ପତ୍ର ନାହିଁ, ଖାଲି ଡାଳ ଗୁରା ବଢିଛି। ଓ ଡାଳ।
ଡାଳ ବଢିଛି। ସେଇ ଯୋଉ ବଡ ଡାଳୁଟାକୁ ନଜର କରିଛୁ ଟି? ସିଏ ଡାଳୁଟାକୁ ହାଣିବାକୁ ହାତ ଯିବ?
ଓ, ମୁଁ କହୁଛି ଅବିକା ଗଛ ରେଟ୍ ହଉଛି, ସେ ଗଛଟା ବିକିଦେବା, ସେ ପୁରୁଣା କାଳିଆ ଢଙ୍କରେ ରହିବ।
ଏଇଟା ଗଛଟା ପୁରୁଣା ହେଇଗଲା, ବିକିଦବା। କାଲି ଦାଦି ପୁରୁଣା ହେଇଯିବ, ପଠେଇଦବା। ବୁଝିଲୁ, ତମର ତ ବୁଦ୍ଧି ଏତିକି ଆଉ।
ଦାଦି, ତମେ ସେ କଂଗ୍ରେସ ଦଳରେ ରହି ରହି ତମ ମୁଣ୍ଡଟା କଂଗ୍ରେସିଆ ଭଳିଆ ହେଇଗଲାଣି।
ଏଇ, ଇଏ ଦଳ କଥା କଣ ତୁ ଆଣିକି ଘରେ ଭର୍ତ୍ତି କଲୁଣୁ? ଆରେ, କଂଗ୍ରେସ ଦଳ କଥା ତୁ କଣ ଆମ ଘରେ କାହିଁ ଭର୍ତ୍ତି କରୁଛୁ?
ଘର କଥା ନୁହେଁ, ସେ ସିଏ କଂଗ୍ରେସ ଦଳରେ ଯେମିତି ସେ ତାଙ୍କ କମିଟି ଫମିଟି କୁଆଡେ ଭାଙ୍ଗିଗଲାଣି, ଖାଲି ନିରଞ୍ଜନ ବାବୁ ବଇଛନ୍ତି। ଆରେ, ଇଏ କଣ? ଇଏ କଣ? ଆମ ଘର ଯାହା ସେ ଆମର ଯେମିତି କାଠୁଟା ଖାଲି ପଡ଼ିଛି, ତାଙ୍କର ସେମିତି ଖାଲି ନିରଞ୍ଜନ ବାବୁ ଅଛନ୍ତି, ପାଖରେ ଆଉ କେହି ନାହାନ୍ତି।
ଆରେ, ନିରଞ୍ଜନ ବାବୁ ସିନା ଖାଲି ବସିଛନ୍ତି, ଆମ ଏ ଗଛଟା ପରା ଖାଲି ବସିନି, ନଅଟା ଶାଖା ଅଛି। ଗୋଟା ଦେଖୁନୁ, ବଲାଙ୍ଗୀର ଶାଖା କେତେ ବଡ ପୁରୁଣା ଶାଖା, ତାକୁ କଣ ଆମେ କାଟି ଦେଇପାରିବା?
ନା।
ଜଟଣୀ ଶାଖା କେତେ ବଡ ଶାଖା, ହାତ ଯିବ?
ନା ନା, ସେ ଡାଳ ଖାଲି ଝୁଲୁଛି ଯେ ପବନ ନାହିଁ।
ଟିଟିଲାଗଡ଼ ଶାଖା ତାହାଠୁ ଆହୁରି ବଡ। ଏଗୁଡ଼ା କାଟି ପାରିବିନି କି ସେ ଗଛ ମୁଁ ବିକି ପାରିବିନି। ଗଛ ଯେତେ ପୁରୁଣା ହଉ, ଗଛ ଆମ ବାଇରେ ଥାଉ।
ଗଛ ଯେତେ ପୁରୁଣା ହଉ ବାଇରେ ଥାଉ। ଇଏ ସୋନିଆ ଗାନ୍ଧୀଙ୍କ ମୁଣ୍ଡ ଯାହା, ଇଏ ଦାଦି ବୁଢ଼ାର ମୁଣ୍ଡ ସେଇଆ। ସିଏ ଯେମିତି ନିଜେ ପରିବର୍ତ୍ତନ ହଉନାହାନ୍ତି କି କାହାକୁ ଶାସନ ଭାର ଦଉନାହାନ୍ତି, କିଛି ନାହିଁ, ଇଏ ବି ସେମିତି ନା ସେ ଗଛ ବିକେଇ ଦଉଛନ୍ତି ନା ମତେ ପାୱାର ପାଟର୍ନିକି ଦଉଛନ୍ତି, ମୁଁ ସେଟା ବିକି ପାରୁଛି।
ଆରେ, ସୋନିଆ ମାଙ୍କ କଥା ତୁ କହିବୁନି। ସୋନିଆ ମା ଅଛନ୍ତି ବୋଲିକା ଆଜି କଂଗ୍ରେସ ଅଛି। ସିଟ୍ରୁ ଓହ୍ଲେଇ ପଡ଼ିଥିଲେ ବୋଲିକା କଣ ହେଲା ଆମ କଂଗ୍ରେସର ଅବସ୍ଥା। ଆଉ ତୁ ଖାଲି ଗଛ କାଟିଦେ। ହରେ, ସେଭଳିଆ ଗଛକୁ କାଟିଲେ ସେଇଭଳିଆ ଗଛଟା ଆମେ ଆଉ ଉତାରି ପାରିବା?
ତମ ଗଛ କୋଉ ଉତୁରୁ ଯେ ତମେ ଉତାରିବ ମତେ କହିଲ?
ଉତୁରିବ, ଜଟଣୀରୁ ସାର ଆସିବ, ଗଛ ମୂଳେ ଦିଆହବ, ସେ ଗଛ ପୁଣି ଝଙ୍କା ହେଇଯିବ।
ସେ କେନ୍ଦ୍ରର ସେ ଯୋଉ ପଦ୍ମନାଡ଼ ଗୁଡେ ହେଇଗଲାଣି, ଏପଟେ ଯୋଉ ଶଙ୍ଖନାଦ ବାଜୁଛି, ଏଥର ତ ଖାଲି ଡାହି ଖସିବା ଛଡା ମୁଁ କୋଉ ଡାହିଟା ଯୋଡି ହବା ଦେଖୁନାହିଁ।
ପଦ୍ମନାଡ଼ ଶଙ୍ଖ ଫୁଙ୍କା କଥା କହିଲା। ହଇରେ, ଆମର ସେ କୋଳା କୋଳି ନାହିଁ କି ମେଳାମେଳି ନାହିଁ। ଆମର ଯାହା ହବ, କଥା ଦେଇଛୁ ମାନେ କାମ କରିବୁ।
ଆଉ ତମ କଥା କାହିଁ ପଚାରୁଛ? ତମ କଥା ଦେଇନଥିଲେ କି ରାହୁଲ ଗାନ୍ଧୀ ମଧ୍ୟପ୍ରଦେଶରେ?
ହଁ।
ଦେଇଥିଲେ। କହିଲେ ଆମେ ଯେବେ ସରକାର ଗଢ଼ିବୁ, କଂଗ୍ରେସ ସରକାରକୁ ଆସିବ ମାନେ କୃଷି ଋଣ ଛାଡ଼ କରିଦେବୁ, ନହେଲେ 10 ଦିନ ଭିତରେ ମୁଖ୍ୟମନ୍ତ୍ରୀ ଚେଞ୍ଜ କରିଦେବୁ। ହୟ, କେତେ 10 ଦିନ ଗଲାଣି?
କଥା ସେଠି ଦିଆହେଇଛି ମାନେ ମଧ୍ୟପ୍ରଦେଶରେ କାମ ହବ, ଅପେକ୍ଷା କର, ସମୟକୁ ଅପେକ୍ଷା କରେ। ଆଉ ବୁଝିଲୁ, ତମ ଭଳି ଆଜି ଯୋଉ ପିଲା ସବୁ ଅଛ, ଗୁରୁ ଗୁରୁଜନ କିଛି ତମେ ମାନୁନ। ଆରେ, ସବୁବେଳେ ଚଢ଼ିକି ତୁ ମତେ କଥାବାର୍ତ୍ତା କରୁଛୁ ମୋ ଉପରେ, ଗୋଟେ ଦାଦି ମୁଁ। ହଁ, ତୁ ଏଠି ରହ, ମୁଁ ଯାଉଛି।
ସେ ଦାଦି, ରୁହ ରୁହ, ତମେ ମତେ ଯେଡ଼େ ବଡ଼ ଅପମାନ ଦେଇଛ, ମୁଁ ତାକୁ ଛାଡ଼ିବିନି କଦାପି ନୁହଁ। ତମେ ମୋ ଗୁରୁ, ମୁଁ ଶିଷ୍ୟ, ତମକୁ ଏମିତି ଛାଡ଼ିଦେବି ନା କ'ଣ? ତମେ ପଳେଇବ ନା। ହେ ଦାଦି, ତୁମେ ମଙ୍ଗଳମୟ, ତୁମ ବିନା ମୁକ୍ତି ନାହିଁ। ଦାଦି, ତୁମେ ମଙ୍ଗଳମୟ, ତୁମ ବିନା ଗତି ନାହିଁ। ବୁଢ଼ା ବର ଗଛ ଆଜି ଠାରୁ ମୁହିଁ ଜମା ତ ବିକିବି ନାହିଁ। ହେ ଦାଦି, ତୁମେ ପୂଜ୍ୟ ଗୁରୁ ମୋର, ତୁମ ବିନା ମୁକ୍ତି ନାହିଁ।
ଯାହା ହଉ, ଏତେ ଦିନରେ ପୁତୁରା ମୋର ବାଟକୁ ଆସିଲା।
ତାହେଲେ ଦାଦିଙ୍କୁ ଆଜି ଗୁରୁ ମାନିଲେ ତ?
ହଁ, ସଦାବେଳେ।
ଦାଦି ତାହେଲେ ଆକୁ ଶିଷ୍ୟ ରୂପରେ ଗ୍ରହଣ କଲେ ତ? ମ୍ୟାଡାମ, ପ୍ରକୃତରେ ଗୁରୁ ପୂଜା କରିବା ନିହାତି ଆବଶ୍ୟକ ବୋଲି ଆପଣ ଭାବୁଛନ୍ତି?
ହଁ, ନିଶ୍ଚିନ୍ତ ଭାବରେ।
ଆଜ୍ଞା।
ନିଶ୍ଚିନ୍ତ ଭାବରେ। ଆଉ ଏଇ ଯେଉଁ ଏପିସୋଡ ବା ଏଇ ଯେଉଁ ପ୍ରେଜେଣ୍ଟେସନ ଥିଲା, କଂଗ୍ରେସ ଦଳକୁ ନେଇକରି ଥିଲା। କଂଗ୍ରେସ ଦଳ ହେଉଛି ଗୋଟେ ବହୁତ ପୁରୁଣା ଦଳ, 134 ବର୍ଷର ଦଳ, 1885 ମସିହାରେ ଆରମ୍ଭ ହେଇଥିଲା।
ଆଜ୍ଞା।
ତେଣୁ ଆମେ କଂଗ୍ରେସକୁ ଗୋଟେ ଦଳ ବୋଲି ଭାବୁନାହିଁ, ଆମେ ତାକୁ ଗୋଟେ ବିଚାର ବୋଲି ଭାବୁ ଏବଂ ସେଟା ଗାନ୍ଧୀଙ୍କ ବିଚାରର କଥା। ତେଣୁ ଆଜି ଦଳ ଏତେ ପୁରୁଣା ହେଇଯାଇଛି ଏବଂ ତା ଭିତରେ ଯାହା ବି ଆମ ଭିତରେ କିଛି ଦୋଷ ଦୁର୍ବଳତା ଅଛି ବୋଲି ଆଜି ଲୋକମାନେ ଆମକୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ଆଜ୍ଞା।
କିନ୍ତୁ ତା ସତ୍ତ୍ୱେ ବି ଏ ଦଳ ଗାନ୍ଧୀଙ୍କ ବିଚାରରେ ଚାଲିଛି ଆଜି ବି। ତେଣୁ ଏ ଦଳ ହେଉଛି ଗୋଟେ ବିଚାର ଉପରେ। କିନ୍ତୁ ଦୁଃଖର କଥା ହେଉଛି, ଆଜି ଗାନ୍ଧୀ ବିଚାର ଉପରେ ଗଡ଼ସେ ବିଚାରର ଆଜି ଆଧିପତ୍ୟ ମାନେ ଚାଲିଛି। ତେଣୁ ସେଥିପାଇଁକା ଟିକେ ମାନେ ଏଇଟା ଦେଶ ପାଇଁ ବି ଗୋଟେ ଚିନ୍ତାର ବିଷୟ।
ଆଜ୍ଞା, ଓକେ, thank you madam ଆପଣଙ୍କ କମେଣ୍ଟ ପାଇଁ। ଆମେ ଆଶା କରୁଛୁ ଆପଣ ଏଇ ଆକ୍ଟଟି ଏନ୍ଜୟ ନିଶ୍ଚୟ ଭାବରେ କରିଛନ୍ତି। Thank you so much. Arundhati Jewellers presents The Great Odisha Political Circus ର ଆଜିର ଅଧ୍ୟାୟ ଯେତେବେଳେ ଆରମ୍ଭ ହୋଇଥିଲା, ଏନର୍ଜି ଲେଭେଲଟା ଅଲରେଡି ଏତିକି ଉପରେ ଥିଲା। ଏବେ ସରିଲା ବେଳକୁ ଉପରକୁ ଯାଇଛି ପଛେ ସମାନରେ ନାହିଁ କି ତଳକୁ ଆସିନି। ଆଉ ତାର ପୁରା ରିଜନ ଆଉ ପୁରା କ୍ରେଡିଟ୍ ହେଉଛନ୍ତି ଆମର ଆର୍ଟିଷ୍ଟ ମାନେ ତାର ହକଦାର। ଜୋରଦାର ତାଳି ଦେବା ସବୁ କଳାକାରମାନଙ୍କ ପାଇଁ। Thank you so much. ତେବେ ଯାହା ପ୍ରସ୍ତୁତି କରିକି ଆସିଥିଲେ, ଆପଣଙ୍କ ଆଗରେ ଏଇ ବୃହତ ମଞ୍ଚରେ ଏକଦମ ଓଗାଳି ଦେଇଛନ୍ତି। ଆମେ ଆଶା କରୁଛୁ ଟିଭି ସ୍କ୍ରିନରେ ଆପଣମାନେ ଆମକୁ ଦେଖିକି ନିଶ୍ଚୟ ଖୁସି ଥିବେ ଆଉ ସାଟିସ୍ଫାଏଡ୍ ଥିବେ ଆଜିର ଆମର ଟ୍ୟାଲେଣ୍ଟ ଆଉ ପରଫର୍ମାନ୍ସକୁ ଦେଖିକି। ଆମେ ଯେମିତି ବହୁତ ଖୁସି ଅଛୁ ପାଖରେ ସସ୍ମିତା ମ୍ୟାଡମକୁ ପାଇକି। ଆସନ୍ତୁ ତାଙ୍କୁ ଧନ୍ୟବାଦ ଜଣାଇବା। ମ୍ୟାଡମ, ବହୁତ ବହୁତ ଧନ୍ୟବାଦ। ଗୋଟେ ଗ୍ୟାପ୍ ପରେ ଆପଣ ଆସି ଆଜି ଆମ ପାଖରେ ପହଞ୍ଚିଲେ, କିନ୍ତୁ ଫ୍ୟୁଚରରେ ଯେତେବେଳେ ରିକ୍ୱେଷ୍ଟ କରିବୁ ପ୍ଲିଜ୍ ଆସିକି ପହଞ୍ଚିବେ। ଆସିଲେ ଆମକୁ ବହୁତ ଭଲ ଲାଗୁଛି।
ନିଶ୍ଚିନ୍ତ।
Thank you madam, ନମସ୍କାର। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖିବାକୁ ପଡ଼ିବ। ଯିବା ପୂର୍ବରୁ ପୁଣି କହିବାକୁ ଚାହିଁବୁ, ଦୁଇଟି ଜିନିଷକୁ ସଂରକ୍ଷଣ କରିବା ବହୁତ ଇମ୍ପର୍ଟାଣ୍ଟ। ଗୋଟେ ହେଉଛି ଜଳ ଆଉ ଗୋଟେ ହେଉଛି ବିଜୁଳି ଶକ୍ତି। ନିଜ ତରଫରୁ ଯେତିକି ହବ ଆପଣ ସେତିକି ଅପଚୟ କରିବା ବନ୍ଦ କରିଦିଅନ୍ତୁ। ଆଉ ହଁ, ଆମ ଭିତରେ ଯେଉଁ ବ୍ରିଜଟି ଅଛି ସେଇ ବଣ୍ଡିଙ୍ଗକୁ ଷ୍ଟ୍ରଙ୍ଗ କରିବା ପାଇଁ ଆମକୁ କନେକ୍ଟ ନିଶ୍ଚୟ କରନ୍ତୁ। So do note our address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ପୁଣି ଥରେ ଦେଖା ହବା Arundhati Jewellers presents The Great Odisha Political Circus ର ନେକ୍ସଟ ଏପିସୋଡରେ। ଏବେ ଆପଣଙ୍କୁ ସିନା ଆମେ ରେଷ୍ଟ ଦେଇଦେଲୁ, ଆମେ କିନ୍ତୁ ରେଷ୍ଟ ନ କରିକି ନେକ୍ସଟ ଏପିସୋଡ ପାଇଁ ପ୍ରିପାରେସନ କରିବା ଆରମ୍ଭ କରିଦେବୁ, କାହିଁକିନା ଆପଣଙ୍କୁ ଖୁସି କରିବା ଆମର ପ୍ରଥମ କର୍ତ୍ତବ୍ୟ, ସଚେତନ କରିବା ଆମର ଗୋଟେ ମୂଳ ଦାୟିତ୍ୱ। ତାହେଲେ ନେକ୍ସଟ ରବିବାର ରାତି 10ଟାରେ ଦେଖା ହବା। ଟିଲ୍ ଦେନ୍ ନମସ୍କାର, ଆମକୁ ଆଶୀର୍ବାଦ କରୁଥାନ୍ତୁ। Have a good night.
Great Odisha Political Circus, Great Odisha Political Circus.